ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖ, ଆମେ କୋଶ୍ଚିନ୍ସ କରୁଥିଲେ OSAP IRBର, ହେଲା କି ନାହିଁ? ଆଉ ତମେ ଯେମିତି କହୁଥିଲେ, ଆମର ଟପିକ୍ ୱାଇଜ୍ ଆମେ କ୍ଲାସେସ୍ କରୁଥିଲେ, ବ୍ଲଡ଼ ରିଲେସନ୍ର କୋଶ୍ଚିନ୍ସ କରୁଥିଲେ, ହେଲା କି ନାହିଁ? ମାନେ କାଲି ତ ଆମର ଥିଓରି ପାଠ ସରିଯାଇଥିଲା, ହେଲା କି ନାହିଁ? ବ୍ଲଡ଼ ରିଲେସନ୍ର ଯାହା ବି ସବୁ ବେସିକ୍ ଡିଟେଲ୍ ସମସ୍ତ ସବୁ ଇନଫର୍ମେସନ୍ ମୁଁ ତୁମମାନଙ୍କୁ ଦେଇଦେଇଛି, ହେଲା କି ନାହିଁ? ସମସ୍ତେ ଦେଖ, ଯେଉଁମାନେ ବି ଡାଉଟ୍ ଅଛି ବ୍ଲଡ଼ ରିଲେସନ୍, ସବୁ ଭିଡ଼ିଓକୁ ଦେଖ ଆଉ ଶିଖିଯାଅ, ହେଲା କି ନାହିଁ? ଆଜି ଦେଖିବା ତାର କୋଶ୍ଚିନ୍ ସବୁ କ'ଣ କ'ଣ ସବୁ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ ଆମର OSAP IRBରେ, ସେଇ ବିଷୟରେ ଯାହା ବି ସବୁ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଦେଖିବା। ଆଉ କିଛିଟା ଟାସ୍କ ମଧ୍ୟ ତୁମ ପାଇଁ ରହିବ, ଯେଉଁଟାକି ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା କି ନାହିଁ? ଚାଲ ଦେଖିବା, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ସେସନ୍କୁ, ହେଲା। ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଆଉ ଜାଣିଥିବ ସମସ୍ତେ, ଆମର OSAP IRBର କ୍ଲାସେସ୍ ମଧ୍ୟ ୟୁଟ୍ୟୁବରେ ଚାଲିଯାଇଛି ସବୁ, ମ୍ୟାଥ୍ ହେଲା, GK, Odia, reasoning ସବୁ ଚାଲୁଛି, ହେଲା କି ନାହିଁ? ତ ଦେଖିବା ଆଜି ଆମର ଡେ 4। ତ ପ୍ରଥମ କୋଶ୍ଚିନ୍ କ'ଣ କହୁଛି ପିଲାମାନେ ଦେଖିବା। ପ୍ରଥମ କୋଶ୍ଚିନ୍ ଯଦି କହିବି, ଦେଖ କହିଛି କ'ଣ, A and B are children of D। ଏଇଠି କ'ଣ କହିଲା ବୁଝ ସମସ୍ତେ। ପ୍ରଥମତଃ ଦେଖ, ଗୋଟେ କାମ କରିବ, କ'ଣ କରିବ ନା ନିଜେ ଏଇ କୋଶ୍ଚିନ୍କୁ ଦେଖ, ଭିଡ଼ିଓକୁ ପଜ୍ କରିବ, ଆରାମସେ କୋଶ୍ଚିନ୍କୁ ପଢ଼ିବ, ସଲ୍ଭ କରିବ, ଦେଖିବ ଆନ୍ସର୍ ତମର ଆନ୍ସର୍ ଆମର ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ, ହେଲା କି ନାହିଁ? ନିଜେ ମଧ୍ୟ ସଲ୍ଭ କରିକି ଦେଖିବ ଆଗ, ହେଲା, ଟ୍ରାଏ କରିବ। ଦେଖ କ'ଣ କହୁଛି, ଏ ଆଣ୍ଡ ବି, ଏଇ ଦୁଇ ଜଣ, ଏ ଆଣ୍ଡ ବି ଆର୍ କ'ଣ କହୁଛି, ଚିଲଡ୍ରେନ୍ ଅଫ୍ ଡି। ତ ଏଇ ଦୁଇ ଜଣ ହେଉଛନ୍ତି ଚିଲଡ୍ରେନ୍, କାହାର ଚିଲଡ୍ରେନ୍ ନା ଆମର ଡିର ଚିଲଡ୍ରେନ୍। ଆମେ କହିପାରିବା ଇଏ ଡି ରହିବ ଯଦି, ୟାର ଦୁଇଟା ଚିଲଡ୍ରେନ୍ କିଏ କିଏ ରହିବ? ଗୋଟେ ଏ ଆଉ ଗୋଟେ ଆମର ବି ରହିବ, ହେଲା କି ନାହିଁ? ଦୁଇଟା ଚିଲଡ୍ରେନ୍ ରହିଲା। ଦେଖ, ଆଉ ଯଦି କହିବି କି ଇଏ ମେଲ୍ ଫିମେଲ୍ କିଛି ଜଣା ନାହିଁ ଆମକୁ, ଦେଖିବା ଆଗରେ କ'ଣ ଅଛି। ତାପରେ କ'ଣ କହୁଛି, who is the daughter in law of P। ଏଇଠି କ'ଣ କହିଲା, who is the daughter in law of P। ତ ହୁଟା କାହା ପାଇଁ ଲାଗିଛି? କାଲି ହିଁ ମୁଁ କହିଥିଲି ଯେତେବେଳେ ବେସିକ୍ କ୍ଲାସ୍ ଆମେ କରିଥିଲେ, ଲେକିନ୍ ତାର ପୂର୍ବ ଭିଡ଼ିଓରେ ସମସ୍ତେ ଦେଖିଦେବ। ହୁ, ହୁଜ୍, ହୁମ୍ ଯେତେବେଳେ ଥାଏ, ଯେତେବେଳେ ଥିବ ଆମର ହୁ, ହୁଜ୍ ଆଉ କ'ଣ ଥିବ ହୁମ୍, ଏଇ ତିନିଟା ଯେତେବେଳେ ଥିବ ତ ଆମେ କ'ଣ କରିଥାଉ ନା ସବୁବେଳେ ତାର ପାଖ ପଡ଼ୋଶୀ ପାଇଁ ସବୁବେଳେ ନେଇଥାଉ। ତ ଏଠି ହୁଟା କାହା ପାଇଁ ଲାଗିଥିବ? ଆମର ଡି ପାଇଁ ଲାଗିଥିବ, ହେଲା କି ନାହିଁ? ତ ଆମେ କହିପାରିବା କି ଡି ହେଉଛି ଆମର, D is the daughter in law of P। ତ ଡିଟା ଆମର ଡଟର ଇନ୍ ଲ ମାନେ ବୋହୂ ଥିବ କାହାର ନା ଆମର ପିର ବୋହୂ ଥିବ, ପିର ବୋହୂ ଥିବ, ପିର ବୋହୂ ଥିବ ମାନେ ପିର ପୁଅକୁ ମ୍ୟାରେଜ୍ କିଏ କରିଥିବ? ଆମର ଡି ମ୍ୟାରେଜ୍ କରିଥିବ। କିଏ ମ୍ୟାରେଜ୍ କରିଥିବ ନା ଆମର ଡି ମ୍ୟାରେଜ୍ କରିଥିବ ପିର ପୁଅକୁ, ହେଲା କି ନାହିଁ? ତାହେଲେ ଯାଇକି ଆମର ଡଟର ଇନ୍ ଲ ହେଇପାରିବ, ଯେଉଁଟା ଆମର ବୋହୂ ବୋଲି କହିଥାଉ, ହେଲା କି ନାହିଁ? ତାପରେ ଦେଖିବା ନେକ୍ସଟ କ'ଣ କହିଛି, M is the only son of R, ହେଲା କି ନାହିଁ? ତ ଏଇଠି ଦେଖ, ଏମ୍ ତ କୌଣସି ଜାଗାରେ ନାହିଁ, ତ ଆମେ ଏଇଠି ଦେବା ଏମ୍ ହେଇଯିବ ଓନ୍ଲି ସନ୍ ଅଫ୍ କାହାର ନା ଆର୍ ର, ଆର୍ ର ଓନ୍ଲି ସନ୍ ହେଇଯିବ, ହେଲା କି ନାହିଁ? ତାପରେ ଏଇଠି ପୁଣି ଦେଇଛି କ'ଣ, who is the wife of P। ହୁଟା କାହା ପାଇଁ ଲାଗିଛି ନା ଏଇଠି ପୁଣି ସେଇ ପାଖ ପାଇଁ ଲାଗିଛି। ତ R is the wife of P। ତ ଆର୍ଟା ୱାଇଫ୍ ହେବ କାହାର ନା ଆମର ପିର, ମାନେ ଏଇ ଦୁଇ ଜଣ ପୁଣି ମ୍ୟାରେଡ୍ କପଲ୍ ଥିବେ, ଇଏ ଆର୍ ଆସିଗଲା, ଆଉ ଆର୍ ଯଦି ୱାଇଫ୍ ମାନେ ଇଏ ହଜବେଣ୍ଡ ଥିବ କନଫର୍ମ, ହେଲା କି ନାହିଁ? ଆଉ ତାଙ୍କର ଓନ୍ଲି ସନ୍ ଦେଖ କ'ଣ କହିଲା, ଆର୍ ର ଓନ୍ଲି ସନ୍ ମାନେ ପି ର ମଧ୍ୟ ଓନ୍ଲି ସନ୍ ଥିବ, କିଏ ଆମର ଏମ୍ ଆସିଗଲା ଏଇ ଜାଗାରେ, ହେଲା କି ନାହିଁ? ଏମ୍ ଆସିଯିବ ଏଇ ଜାଗାରେ, ବୁଝିପାରିଲ? ଏତିକି ହେଇଗଲା କନଫର୍ମ। ଏବେ କ'ଣ କହୁଛି, who is the grandfather of A। ଏ ର ଗ୍ରାଣ୍ଡଫାଦର କିଏ ବୋଲି ପଚାରିଛି, ଏ କିମ୍ବା ବି, ଏ କିମ୍ବା ବି ଏଠି ଯାହା ବି ଦେଇଥାଉ, ଏଇ ଦୁଇ ଜଣଙ୍କର ଗ୍ରାଣ୍ଡଫାଦର କିଏ ଥିବ? ଗ୍ରାଣ୍ଡଫାଦର ଯଦି କହିବି, ଗ୍ରାଣ୍ଡଫାଦର ହେବ ଆମର ପି, କିଏ ହେବ ଆମର ପି ହେଇଯିବ ତାଙ୍କର ଗ୍ରାଣ୍ଡଫାଦର। ଯଦି ଆର୍ କହିବି, ଇଏ ଆମର ଗ୍ରାଣ୍ଡମଦର ହେଇଯିବ। ତ କହିଛି ଗ୍ରାଣ୍ଡଫାଦର କିଏ ବୋଲି, ତ କିଏ ହେଉଛି ଆମର ପି। ତ ଆମର ରାଇଟ୍ ଆନ୍ସର୍ କ'ଣ ଥିବ? ଅପସନ୍ ସି ଥିବ ଆମର ରାଇଟ୍ ଆନ୍ସର୍, ଯିଏକି ଆମର ପି ହେଇଯିବ ଏ କିମ୍ବା ବି ର ଗ୍ରାଣ୍ଡଫାଦର, ଯେଉଁଟା ଆମର ଜେଜେବାପା କିମ୍ବା ଜେଜେମା ବୋଲି କହୁଛେ, ହେଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ବେସିକ୍ ତ ସରିଯାଇଛି, ଏବେ କ୍ୱେଶ୍ଚିନ୍ କରିବା। ଆଜି କ୍ୱେଶ୍ଚିନ୍ ପରେ ପୁଣି କାଲି ନେକ୍ସଟ ଭିଡ଼ିଓରେ କ'ଣ ଥିବ ନା ଆଉ ଗୋଟେ କିଛି ଗୋଟେ ନୂଆ ଚାପ୍ଟର ଥିବ, ହେଲା କି ନାହିଁ? ସେଇ ଚାପ୍ଟର। ଆଉ ପିଲାମାନଙ୍କର ଏତିକି ବି ଅଛି କି ଆମର କ'ଣ କହିବି, କ୍ୟାଲେଣ୍ଡର ମଧ୍ୟ ସମସ୍ତେ କହୁଛନ୍ତି କ୍ୟାଲେଣ୍ଡର ପଢ଼ିବା ପାଇଁ, ହେଲା କି ନାହିଁ? କ୍ୟାଲେଣ୍ଡର ମଧ୍ୟ ଆସିବ ଧୀରେ ଧୀରେ, କ୍ୟାଲେଣ୍ଡର ମଧ୍ୟ କରିବା, ହେଲା, ପଢ଼ିବା ସେଇଟା ବି, ସମସ୍ତଙ୍କର ଡାଉଟ୍ ପୁରା କ୍ଲିୟର କରିବା, ହେଲା। ଦେଖ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, ପଏଣ୍ଟିଂ ଟୁୱାର୍ଡସ୍ ଏ ମେନ୍। ଏ ଦେଖ, ଏଇଟା ଆମର ପଏଣ୍ଟିଂ କେସ୍, ଇଏ କ'ଣ ଆସିଲା ଆମର ପଏଣ୍ଟିଂ କେସ୍ ଆସିଲା, ହେଲା କି ନାହିଁ? Pointing towards a man a woman said, ଗୋଟେ ମେନ୍ ମାନେ ଗୋଟେ ମଣିଷକୁ ଦର୍ଶେଇକି କ'ଣ ଲେଡି ଜଣେ, ହେଲା କି ନାହିଁ, ଜଣେ ଓମେନ୍ ଜଣେ କହିଲେ, ଜଣେ ମହିଳା ଜଣେ କହିଲେ, ଜଣେ ପୁରୁଷଙ୍କୁ ଦେଖିକି କ'ଣ କହିଲେ, his ମଦର। ହିଜ୍ଟା ଏଇଠି କାହା ପାଇଁ ଲାଗିଛି? ହିଜ୍ ଲାଗିଛି ଆମର ସେଇ ମେନ୍ ପାଇଁ, ହେଲା କି ନାହିଁ? ତ ଆମେ କହିପାରିବା କି his ମଦର ମାନେ ସେଇ ମେନ୍ର ମଦର। ଯଦି ଆମେ ଲେଖିବା ଏଇଠି ଆମର ସେଇ ମେନ୍, ହେଲା କି ନାହିଁ, ମେନ୍ ଆଉ ତାର ଏଠି କିଏ ଆସିବ? ମଦର। ମଦର ମେନ୍ ମାନେ ପ୍ଲସ୍ ଚିହ୍ନ ରହିବ, ଏଇଟା ତ କାଲି ମଧ୍ୟ କହିଥିଲି। ମଦର ମାନେ ମା, ଆଉ ମା ମାନେ ଫିମେଲ୍, ଫିମେଲ୍ ମାନେ ମାଇନସ୍, ହେଲା କି? ତ କହିଛି କ'ଣ ଦେଖ, his mother is the only daughter of my mother। Only daughter of my mother ମାନେ ଏଠି ଯଦି କହିବି ମାଇ ମଦର, ଠିକ୍ ଅଛି, ମାଇ ମଦର ଆସିଗଲେ। ଆଉ ଓନ୍ଲି ଡଟର ମାନେ ଓନ୍ଲି ଡଟର ମାନେ କିଏ ଥିବେ ଏଠି ଆମର? ନିଜେ, ସେ ନିଜେ ହିଁ ଥିବେ। ଓନ୍ଲି ଡଟର ମାନେ କ'ଣ? ଓନ୍ଲି ବ୍ରଦର, ଓନ୍ଲି ଡଟର କହିଲେ କ'ଣ? ଆମର ଗୋଟେ ହିଁ ଝିଅ। ଓନ୍ଲି ସନ୍ କହିଲେ କ'ଣ? ଗୋଟେ ହିଁ ପୁଅ। ଓନ୍ଲି ଡଟର ମାନେ ଗୋଟେ ହିଁ ଝିଅ। ଠିକ୍ ଅଛି। ଓନ୍ଲି ଡଟର ମାନେ ଗୋଟେ ଝିଅ। ଆଉ ସେଇ ଗୋଟେ ଝିଅଟା କିଏ? ଏଇ ଯେଉଁ ମଦରଟା, ଇଏ ହିଁ ଥିବ ସେଇ ଓନ୍ଲି ଡଟର। ଓନ୍ଲି ଡଟର ଇଏ ହିଁ ଥିବ। ତ ଏଇଠି କ'ଣ ଆସିବ? ତାପରେ ଏଇଠି ଆସିବ ମଦର। ଦେଖ, ଏଇଟା ବୁଝ, ଆରାମସେ ବୁଝ କ'ଣ କହିଛି। ଦେଖ, his ମଦର କହିଲା ମାନେ କ'ଣ? ସେଇ ମେନ୍ର ମଦର, ହେଲା କି ନାହିଁ? ସେଇ ମେନ୍ର ମଦର କିଏ ନା କ'ଣ କହିଛି? Only daughter of my mother, ମାନେ ମୋ ମାଆଙ୍କର ଏକମାତ୍ର ଝିଅ, ମାନେ ମୁଁ ନିଜେ ହିଁ ଥିବି, ହେଲା କି ନାହିଁ? ମୋ ମାଆଙ୍କର ଏକମାତ୍ର ଝିଅ ମାନେ ମୁଁ ନିଜେ ଥିବି, ମାନେ ଏଇ ଯେଉଁ ଓମେନ୍ଟା କହୁଛି, ଏଇ ଓମେନ୍ଟା ଏଇଠି ହିଁ ଥିବ, ଯାହାକି ଆମର ଏଇ ମେନ୍ର କ'ଣ ଥିବ? ମାନେ ମଦର ଥିବ, ହେଲା କି ନାହିଁ? ଏଇ ଓମେନ୍ଟା ଏଇ ମେନ୍ର କ'ଣ ମଦର ହେଇଯିବ, ବୁଝିଲେ କି ନାହିଁ? ଆଉ ସିଏ କ'ଣ ଥିବ ନା ଓନ୍ଲି ଡଟର, ମାନେ ଏକମାତ୍ର ଝିଅ ଥିବ, ଯେଉଁଟାକି ଲାଡଲି ବୋଲି କୁହନ୍ତି, ହେଲା କି ନାହିଁ? ଏକମାତ୍ର ଝିଅ ଥିବ କାହାର? ସେଇ ତାର ମଦର। ବୁଝିପାରିଲ ତ? ଏବେ କୋଶ୍ଚିନ୍ କ'ଣ ଦେଇଛି ଦେଖ, କୋଶ୍ଚିନ୍କୁ ପଢ଼, କ'ଣ କହିଛି? How is the man, ସେଇ man is related to woman? କ'ଣ କହୁଛି? ଏଇ ମେନ୍ଟା, ଏଇ ଯେଉଁ ମେନ୍ କହୁଛି, ଏଇ ମେନ୍ଟା ଓମେନ୍ର କ'ଣ ଲାଗିବ? ଦେଖ, ଇଏ ଯଦି ୟାକୁ ମା ବୋଲି କହିବ, ତ ଇଏ ଏଇ ମେନ୍ଟା କ'ଣ ଥିବ? ନିହାତି ତାର ପୁଅ ଥିବ, ମାନେ ଆମେ କହିପାରିବା କି ସନ୍ ଥିବ, ହେଲା କି ନାହିଁ? ତ ଏଇମାନଙ୍କ ଭିତରେ ରିଲେସନ୍ କ'ଣ ଥିବ ନା ମା ପୁଅର ରିଲେସନ୍ ଥିବ, ଆମେ କହିପାରିବା, ହେଲା କି ନାହିଁ? ତ ଏଇଠି କେଉଁଠି ଅପସନ୍ ଅଛି? ଅପସନ୍ ଡିରେ ଅଛି, କହିପାରିବା ସନ୍। ତ ସେଇ ମେନ୍ଟା ଏଇ ଓମେନ୍ର କ'ଣ ହେବ ନା ସନ୍ ହେବ। କ'ଣ ହେବ? ସନ୍ ହେବ। ବୁଝିପାରିଲ ଏତିକି ଯାଏଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୁଣି କ'ଣ ଅଛି। କିଛି ନାହିଁ ପିଲାମାନେ, କ୍ୱେଶ୍ଚିନ୍ ସବୁ ତ ଇଜି ହିଁ ରହିବ। ତୁମେ ଖାଲି ଏତିକି ଯେ ତୁମେ କେତେ ପ୍ରାକ୍ଟିସ୍ କରୁଛ, ହେଲା କି ନାହିଁ? ପ୍ରାକ୍ଟିସ୍ କେମିତି କରୁଛ, କେତେ ସାରା ପ୍ରାକ୍ଟିସ୍ କରୁଛ, ତା ଉପରେ ଡିପେଣ୍ଡ କରେ। ଆଉ ଏମିତି ନାହିଁ କି ବ୍ଲଡ଼ ରିଲେସନ୍ରେ ବହୁତ ହିଁ ଡିଫିକଲ୍ଟ ଲେଭେଲ୍ ଥିବ, ବହୁତ ହିଁ ଇଜି ଇଜି କ୍ୱେଶ୍ଚିନ୍ ସବୁ ଆସିଥାଏ, ହେଲା କି ନାହିଁ? ଦେଖ, ନେକ୍ସଟ ଆସିବ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଅମିତ ସେଡ୍, ଅମିତ କହିଲା, କ'ଣ କହିଲା? Amit said, this girl is the wife of the grandson of my mother. ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଦେଖିବ, ହେଲା କି ନାହିଁ? ଦେଖ, ମୁଁ କହୁଛି ଗୋଟେ ବଢ଼ିଆ ଟ୍ରିକ୍ରେ। ଦେଖ, ଯେତେବେଳେ ବି ଏଇ ଟାଇପ୍ର, ଦେଖ, ଅମିତ ସେଡ୍, ହେଲା କି ନାହିଁ? ସେଇଥିରେ ପଏଣ୍ଟିଂ କେସ୍ ଅଲଗା ଥିଲା, ଏଥିରେ କ'ଣ କହିଛି? ଅମିତ କହିଲା, କ'ଣ କହିଲା? କ'ଣ କହିଲା ଦେଖ, ପଢ଼ିଦିଅ। This girl, ସେ ଗୋଟେ ଝିଅକୁ ଦେଖିକି କହିଲା, ଏଇ ଝିଅଟା is the କ'ଣ wife of the grandson of my mother. ଏଇଠି କ'ଣ କହିଲା ଦେଖ, ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିବ, ସବୁବେଳେ ରିଭର୍ସ ପ୍ୟାଟର୍ନରେ ତୁମେ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ହେଲା କି ନାହିଁ? ଏଇଠି କ'ଣ କହୁଛି? ମାଇ ମଦର ମାନେ କାହାର ମଦର? ଅମିତର ମଦର ଥିବ, ହେଲା କି ନାହିଁ? ଯଦି ଆମେ ଲେଖିବା ଏଇଠି ଆମର ଅମିତକୁ ଲେଖିବା, ହେଲା କି ନାହିଁ? ଅମିତର ଏଇଠି ଥିବ ମଦର, ଅମିତର ମଦର ଆସିଗଲା, ଠିକ୍ ଅଛି। ଅମିତ ମାନେ ଏଇଠି ପ୍ଲସ୍ ଆସିଗଲା, ଅମିତର ମଦର, ହେଲା କି ନାହିଁ? ମଦର ଆସିଗଲା, ଠିକ୍ ଅଛି। ମାଇ ମଦର ଲେଖା ହେଇଛି, ମାଇ ମଦର ଏତିକି କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ କହିଛି? ଅଫ୍ ଗ୍ରାଣ୍ଡସନ୍। ଗ୍ରାଣ୍ଡସନ୍ କହିଲା, ଗ୍ରାଣ୍ଡସନ୍ ମାନେ ମଦର, ତାପରେ ଆସିବ ଗ୍ରାଣ୍ଡସନ୍, ମାନେ ଏଇଠି ଆସିବ ଗ୍ରାଣ୍ଡସନ୍, ମାନେ ମୋର ପୁଅ ଥିବ, ହେଲା କି ନାହିଁ? ତ ଇଏ ଆସିବ ଆମର କ'ଣ? ଗ୍ରାଣ୍ଡସନ୍, ଗ୍ରାଣ୍ଡସନ୍, ଇଏ ଆସିବ ଗ୍ରାଣ୍ଡସନ୍, ହେଲା କି ନାହିଁ? ଗ୍ରାଣ୍ଡସନ୍, ସନ୍ ମାନେ ଇଏ ତ ମେଲ୍ ଜଣେ, ହେଲା କି? ଏତିକି ଗ୍ରାଣ୍ଡସନ୍ ହେଇଗଲା। ତାପରେ କ'ଣ କହୁଛି? ଗ୍ରାଣ୍ଡସନ୍, ତାପରେ ଆସିଯିବ ୱାଇଫ୍। ଗ୍ରାଣ୍ଡସନ୍ ମାନେ ସେଇ ଗ୍ରାଣ୍ଡସନ୍ର କ'ଣ ହେବ? ଇଏ ଆମର ୱାଇଫ୍ ହେବ। ୱାଇଫ୍ ହେବ କିଏ ନା ସେଇ ଝିଅଟା, ଯେଉଁ ଝିଅଟା ମୁଁ ଦେଖାଉଛି, this girl, ଯେଉଁ ଝିଅଟାକୁ ମୁଁ ଦେଖାଉଥିଲି, ରିପ୍ରେଜେଣ୍ଟ କରୁଥିଲି କି ଆମର ଅମିତ ଦେଖାଉଥିଲା, ହେଲା କି ନାହିଁ? ଏବେ ଜାଣିପାରିଲ ସମସ୍ତେ? ଦେଖ, ପଛପଟୁ ସବୁବେଳେ ନେଇକି ଆସିବ। ମାଇ ମଦର କହିଲା ମାନେ ଅମିତର ମଦର ଆସିଗଲା। ଗ୍ରାଣ୍ଡସନ୍ ମାନେ ସେଇ ମଦରର ଗ୍ରାଣ୍ଡସନ୍ ଆସିଯିବ, ହେଲା କି ନାହିଁ? ତାପରେ ଗ୍ରାଣ୍ଡସନ୍, ତାପରେ କ'ଣ କହିଛି? ୱାଇଫ୍, ଆଉ ସେଇ ସନ୍ର ୱାଇଫ୍ ଆସିଗଲା, ହେଲା କି ନାହିଁ? ଏବେ କ୍ୱେଶ୍ଚିନ୍ କ'ଣ କହିଛି? How is Amit, Amit ଆମର କ'ଣ କହୁଛି? How is Amit related to that girl? ସେଇ ଗାର୍ଲର, ଏଇଟା ତ ସେଇ ଗାର୍ଲଟା, ହେଲା କି ନାହିଁ? ଏଇଟା ସେ ଆମର ସେଇ ଗାର୍ଲ ଯିଏକି ଆମର ଗ୍ରାଣ୍ଡସନ୍ର ୱାଇଫ୍, ହେଲା କି ନାହିଁ? ସେଇ ଗାର୍ଲର ଅମିତ କ'ଣ ହେବ, ହେଲା କି ନାହିଁ? ଅମିତ କ'ଣ ହେବ ବୋଲି ପଚାରିଛି। ଅମିତ କ'ଣ ହେବ? କ'ଣ ହେବ ପିଲାମାନେ, କ'ଣ କହିବ? ଦେଖ, ଅମିତର ପୁଅ ତ ଇଏ, ହେଲା କି ନାହିଁ? ଇଏ ଆମର ସନ୍, ହେଲା କି ନାହିଁ? ଅମିତର ସନ୍, ହେଲା କି ନାହିଁ? ଆଉ ଇଏ କ'ଣ? ଇଏ ଆମର ତାର ଡଟର ଇନ୍ ଲ, ହେଲା କି ନାହିଁ? ତ ଇଏ ଯେତେବେଳେ ଅମିତକୁ ଡାକିବ, କ'ଣ ବୋଲି ଡାକିବ ନା କ'ଣ ବୋଲି ଡାକିବ? ଡାକିବ ଆମର ଫାଦର ଇନ୍ ଲ ବୋଲି ଡାକି ପାରିବ। ତ ଏଠି ଅପସନ୍ ଅଛି କେଉଁଥିରେ? ଅପସନ୍ ସିରେ ଅଛି, ଦେଖ। ତ ଆମେ ତାକୁ କହିବା କ'ଣ? ଆମର ଫାଦର ଇନ୍ ଲ ବୋଲି ଆମେ କହିପାରିବା, ଯେଉଁଟା ଆମର ଶ୍ୱଶୁର ବୋଲି କହୁଛେ, ହେଲା କି ନାହିଁ? ଶ୍ୱଶୁର ବୋଲିକି କହୁଛେ। ଏତିକି ଜାଣିପାରିଲ ସମସ୍ତେ? ହେଇଗଲା ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୁଣି କ'ଣ ଅଛି। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ବହୁତ ସାରା ଆସିଥାଏ ଆମର ଏକ୍ଜାମ୍ରେ, ହେଲା କି ନାହିଁ? କ'ଣ କହୁଛି ଦେଖ। ଇନ୍ ଏ ଫ୍ୟାମିଲି, ଗୋଟେ ଫ୍ୟାମିଲିରେ କେତେ କହୁଛି? In a family of five member, ପାଞ୍ଚ ଜଣ ମେମ୍ବର ଅଛି, ଠିକ୍ ଅଛି। ମାନେ ଟୋଟାଲ ଫ୍ୟାମିଲିରେ ପାଞ୍ଚ ଜଣ ଅଛନ୍ତି, ହେଲା କି ନାହିଁ? ସୁଖୀ ପରିବାର, ହେଲା କି ନାହିଁ? କ'ଣ କହିଛି? P is the father of R. ଏଠି କ'ଣ କହିଲା ନା ପି ହେଉଛି ଫାଦର, କାହାର ଫାଦର? ଆମର ଆର୍ ଫାଦର।
ତ ଆମେ କରିଦେବା P is the father of R। ଆର୍ ଫାଦର, ଫାଦର ପାଇଁ ଦେଖ, ଇଏ ଫାଦର ମାନେ ମେଲ୍ ଜଣେ ଥିବେ, ପ୍ଲସ୍ ଚିହ୍ନ ଦିଆହେଲା। ତାପରେ କ'ଣ କହିଛି? S is Q son। ତ ଏସ୍ଟା କ'ଣ ହେଇଯିବ? କ୍ୟୁର ସନ୍। ତ ଏଠି ମୁଁ ସାଇଡ଼୍ରେ ଲେଖିବି, ଏସ୍ ହେଉଛି କାହାର ସନ୍? ତ ଆମେ ଲେଖିପାରିବା ଏସ୍ଟା କାହାର ସନ୍ ହେଇଯିବ? ଆମର କ୍ୟୁର ସନ୍। ତ ଆମେ ଲେଖିପାରିବା ଏସ୍ଟା ହେଉଛି ଆମର କ୍ୟୁର ସନ୍ ଲେଖିପାରିବି, ହେଲା କି ନାହିଁ? ତାପରେ କ'ଣ କହୁଛି? S has R as sister। ତ କ'ଣ କହିଲା ଏଇଠି ଦେଖ, ଏସ୍ କ'ଣ ଅଛି ନା ଏସ୍ ପାଖରେ ଆର୍ ବୋଲିକି ଗୋଟେ ସିଷ୍ଟର ଅଛି। ତ ଆର୍ଟା ସିଷ୍ଟର, କାହାର ସିଷ୍ଟର ନା ଆମର ଏସ୍ର ସିଷ୍ଟର। ତ ଆମେ କହିପାରିବା କି ଏସ୍ର ସିଷ୍ଟର ହେଉଛି ଆର୍। ଆଉ ଏସ୍ଟା ଆମକୁ ଜଣାଥିଲା ଇଏ ଆମର ଜଣେ ମେଲ୍ ମେମ୍ବର। ଆଉ ଏଇ ଦୁଇ ଜଣ ଯେହେତୁ ଭାଇ ଭଉଣୀ, ତ ଇଏ ଦେଖ, ଇଏ କ'ଣ କହିଥିଲା? କ୍ୟୁର ପୁଅ ବୋଲି କହିଥିଲା। ମାନେ ଏଇଠି କହିଦେବା, ଏଇଠି ପୁଣି ଆସିବ ଆମର କ୍ୟୁ। ତ ଏତିକି ଯେତେବେଳେ ଡିନୋଟ୍ କରିଦେଲା, ଏଇ ଦୁଇ ଜଣ ତ ଆମର ଭାଇ ଭଉଣୀ ଆସିଗଲେ, ହେଲା କି ନାହିଁ? ମାନେ ୟାଙ୍କ ଭିତରେ ମେଡ଼େ ମାନେ କ'ଣ ବି ଆମର କପଲର ରିଲେସନ୍ ଥିବ, ହେଲା କି ନାହିଁ? ଯେହେତୁ ଏଇ ଦୁଇ ଜଣ ଭାଇ ଭଉଣୀ ଆସିଗଲେ, ହେଲା କି ନାହିଁ? କହିଦେଇଛି ଆମର ଆର୍ଟା ଏସ୍ର ଭଉଣୀ ବୋଲି କହୁଛି, ହେଲା କି ନାହିଁ? ତ ଏଇ ଦୁଇ ଜଣଙ୍କର ଭିତରେ କ'ଣ ରିଲେସନ୍ ଥିବ ନା ମ୍ୟାରେଡ୍ କପଲର ରିଲେସନ୍ ଥିବ। ମାନେ ଇଏ ଯଦି ଆମକୁ ଜଣାଅଛି ମେଲ୍ ମେମ୍ବର, ଇଏ ଅବଭିୟସଲି ଜଣା ପଡ଼ିଯିବ ଇଏ ଜଣେ ଫିମେଲ୍ ମେମ୍ବର, ହେଲା କି ନାହିଁ? ଏବେ କ'ଣ କହୁଛି? Therefore, if U has P as brother। କ'ଣ କହିଲା ନା ୟୁ ପାଖରେ କ'ଣ ଅଛି ନା ପି ବୋଲିକି ଜଣେ ଭାଇ ଅଛି, ହେଲା କି ନାହିଁ? ୟୁ ପାଖରେ କ'ଣ ଅଛି? ପି ହେଉଛି ତାର ଭାଇ। ତ ଆମେ କହିପାରିବା ୟୁର ଭାଇ ହେଉଛି କି ଆମର ପି ବୋଲି କହିପାରିବା, ହେଲା କି ନାହିଁ? ୟୁର ଭାଇ ହେଉଛି ଆମର ପି। ଏତିକି ଦିଆହେଇଛି। ଏବେ କ'ଣ କହିଲା? Then the relationship between Q and U is as follow। ତ ଏବେ କହୁଛି କ୍ୟୁ କିମ୍ବା କ୍ୟୁ ଆଉ ଆମର ୟୁ, ଏଇ ଦୁଇଟା ଭିତରେ ଆମର ରିଲେସନ୍ କ'ଣ ସିଏ କୋଶ୍ଚିନ୍ ମାଗିଛି, ହେଲା କି ନାହିଁ? ୟୁ ଏବଂ କ୍ୟୁର। ତ ଦେଖ, ଅପସନ୍ ଭିତରୁ ଦେଖିବା କେଉଁଟା ତାଙ୍କର ରିଲେସନ୍ ଆକ୍ଚୁଆଲି କରେକ୍ଟ ଅଛି। ଦେଖ, କହିଛି ଅପସନ୍ ଏରେ Q is U's daughter। ତ your daughter Q ହେଇପାରିବ ନାହିଁ। କ'ଣ ପାଇଁ? ଡଟର ଯଦି ହେଇଥାନ୍ତା, ଉପରେ ରିଲେସନ୍ ଥାନ୍ତା, ମାନେ ଇଏ ଭୁଲ ଅଛି, ହେଲା କି ନାହିଁ? ତାପରେ କହିଲା U is Q's wife। କେବେ ବି ହେବ ନାହିଁ, କେବେ ବି ହେବ ନାହିଁ। କ୍ୟୁଟା ଗୋଟେ ୱାଇଫ୍, କାହାର ୱାଇଫ୍? କିନ୍ତୁ ୟୁର ଭାଇର ୱାଇଫ୍ ହେଉଛି, ହେଲା କି ନାହିଁ? ପିର ୱାଇଫ୍ ହେଉଛି ଆମର କ୍ୟୁ, କିନ୍ତୁ ୟୁର କେବେ ବି ହେଇପାରିବ ନାହିଁ, କିମ୍ବା ୟୁଟା ଆମର ୱାଇଫ୍ କେବେ ବି ହେଇପାରିବ ନାହିଁ, ହେଲା କି ନାହିଁ? ତାପରେ କ'ଣ କହୁଛି? ଇଏ ବି ଭୁଲ ହେଇଗଲା। ତାପରେ ନେକ୍ସଟ ଆସିଲା ଆମର କ'ଣ କହିଛି? Q is the sister in law of U। ଏଇଠି କ'ଣ କହିଲା ଦେଖ, କ୍ୟୁଟା ଆମର sister in law, obviously sister in law ହେବ, ହେଲା କି ନାହିଁ? ଇଏ ମେଲ୍ ଥାଉ କିମ୍ବା ଫିମେଲ୍ ଥାଉ, ଯାହା ବି ଥିଲେ ଇଏ କ'ଣ ହେବ ନା ସିଷ୍ଟର ଇନ୍ ଲ କହିବ କାହାକୁ? ଆମର କ୍ୟୁକୁ କହିବ। ନିଜ ଭାଇର ସ୍ତ୍ରୀକୁ କ'ଣ ବୋଲି କହିବ ନା ସିଷ୍ଟର ଇନ୍ ଲ ବୋଲିକି କହିବ, ବୁଝିଲା କି ନାହିଁ? ତ ଏଇ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି, ଯେଉଁଟାକି ଆମର ଅପସନ୍ ସିରେ ଅଛି, ହେଲା କି ନାହିଁ? ଅପସନ୍ ସିରେ ଯେଉଁ ଷ୍ଟେଟମେଣ୍ଟ ଅଛି, ଇଏ ଆମର ବିଲକୁଲ କରେକ୍ଟ ଅଛି। ତ ଆମେ କହିପାରିବା Q is the sister in law of U, ଏଇଟା ଆମର ବିଲକୁଲ ଠିକ୍ ଅଛି, ବୁଝିଲେ କି ନାହିଁ? ତାପରେ ଲାଷ୍ଟ ଦେଖିଦେବା ଅପସନ୍ ଡି ଠିକ୍ ହେଉଛି କି ନାହିଁ, କାଳେ ଠିକ୍ ହେଇଥିବ। Q is U's brother in law। କ୍ୟୁଟା ହେଉଛି your brother in ଲ, କେବେ ବି ହେଇପାରିବ ନାହିଁ। କ'ଣ ପାଇଁ? ଯଦି ଇଏ ଠିକ୍ ହେଇଗଲା, ତାର ଉପର ଷ୍ଟେଟମେଣ୍ଟ ଭୁଲ ହେଇଯିବ, ବୁଝିଲା କି ନାହିଁ? ଏତିକି ହେଇଗଲା। ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, ଇଫ୍ ଏ, ଏଇ କ୍ୱେଶ୍ଚିନ୍କୁ ତୁମେ ନିଜେ ହିଁ ସଲ୍ଭ କରିବ, ହେଲା କି ନାହିଁ? କ୍ୱେଶ୍ଚିନ୍କୁ ତୁମେ ନିଜେ ପଢ଼ିଦିଅ ଆଉ କ୍ୱେଶ୍ଚିନ୍କୁ ତୁମେ ନିଜେ ସଲ୍ଭ, ବହୁତ ହିଁ ଇଜି କ୍ୱେଶ୍ଚିନ୍ ଅଛି। ୟାକୁ ଦେଖ ଆଉ ଏଇଟାକୁ ଆମର ସଲ୍ଭ କରିବ, ନିଜେ ହିଁ ସଲ୍ଭ କର ଏଇ କ୍ୱେଶ୍ଚିନ୍କୁ, ହେଲା କି ନାହିଁ? ନିଜେ ହିଁ ସଲ୍ଭ କରିବ ଆଉ ମୋତେ କ'ଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ, ହେଲା କି ନାହିଁ? କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଆସୁଛି କ'ଣ ନାହିଁ ସବୁ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବି ଡାଉଟ୍ ରହିଲା କେଉଁଠି, ନେକ୍ସଟ କ୍ଲାସ୍ରେ ଆମେ ତାକୁ ସଲ୍ଭ କରିଦେବା, ହେଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ନମ୍ବର 6 କ'ଣ କହିଛି? Prem has a daughter Ritu, ହେଲା କି ନାହିଁ? କ'ଣ କହିଛି? ପ୍ରେମର ଗୋଟେ ଡଟର ଅଛି କିଏ? ଆମର ରିତୁ। ତ ଆମେ ଯଦି କହିବା ପ୍ରେମର ଡଟର କିଏ? ଡଟର ମାନେ ଝିଅ, ଝିଅ ହେଲା ଆମର ରିତୁ, ଠିକ୍ ଅଛି। ଝିଅ ମାନେ ମାଇନସ୍ ଚିହ୍ନ ରହିବ, ଠିକ୍ ଅଛି। ଏବେ କ'ଣ କହିଲା? Who is the wife of Bapi? କ'ଣ କହିଲା? ହୁ, ସିଏ ହେଉଛି ଆମର ୱାଇଫ୍। କାହାର ୱାଇଫ୍? ଆମର ବାପିର ୱାଇଫ୍। ତ ଏଠି ଯଦି କହିବି ତାଙ୍କ ଭିତରେ କ'ଣ ନା ଆମର ମ୍ୟାରେଡ୍, ଆମର କପଲର ରିଲେସନ୍ ରହିବ, ହେଲା କି ନାହିଁ? ହୁଟା ଲାଗିଛି, ହୁ କାହା ପାଇଁ ଲାଗିଛି? ସବୁବେଳେ ମୁଁ କହିଥାଏ ହୁଟା ଆମର ପାଖ ପର୍ସନ୍ ପାଇଁ ଲାଗିଥାଏ, ହେଲା କି ନାହିଁ? ସିଏ ହେଉଛି ୱାଇଫ୍, କାହାର ୱାଇଫ୍ ନା ଆମର ବାପିର ୱାଇଫ୍। ଏତିକି ହେଇଗଲା। ତାପରେ କ'ଣ କହୁଛି? Nitin is the son of Ritu। ତ ରିତୁର ସନ୍ କିଏ ହେଇଯିବ? ଏଠି ସନ୍ ହେଇଯିବ କି ଆମର ନିତିନ। ତ ଆମେ କହିପାରିବା କି ନିତିନ ହେଉଛି ଆମର ସନ୍। ସନ୍ କାହାର ସନ୍? ରିତୁ। ତ ରିତୁକୁ ସେ କ'ଣ ମଦର ବୋଲି ଡାକୁଥିବ, ହେଲା କି? ତାଙ୍କର ମଦର ସନ୍ର ରିଲେସନ୍ ଥିବ, ହେଲା କି ନାହିଁ? ଏଣ୍ଡ କ'ଣ କହିଲା? ଏଣ୍ଡ ବ୍ରଦର ଅଫ୍ ନିଶା। ଏଇଠି ଦେଖ ଏଣ୍ଡ ଲାଗିଛି। ଆଉ ଗୋଟେ କାଲି ମୁଁ ଯେତେବେଳେ ପୂର୍ବ ଭିଡ଼ିଓରୁ କହିଥିଲି କି କ'ଣ ନା ଏଣ୍ଡ ଅର୍ ଆଉ ଯେତେବେଳେ ବଟ୍ କେସ୍ ଲାଗିଥିବ, ତ ସବୁବେଳେ କ'ଣ ହୋଇଥାଏ ନା ତାର ପାଖକୁ ଛାଡ଼ିକି ତାର ପୂର୍ବରୁ ଯେଉଁଟା ଥାଏ ତା ଉପରେ ଲାଗିଥାଏ, ମାନେ ଫାଷ୍ଟ ପର୍ସନ୍ ପାଇଁ ଲାଗିଥାଏ। ତ ଏଠି ଏଣ୍ଡ କାହା ପାଇଁ ଲାଗିଛି? ଆମେ କହିପାରିବା ନିତିନ ପାଇଁ ଲାଗିଛି। ତ ଏଠି କହିପାରିବା ନିତିନ ହେଉଛି ବ୍ରଦର କାହାର? ନିଶାର ବ୍ରଦର। ତ ଆମେ କହିପାରିବା ନିତିନ ହେଇଯିବ କାହାର ବ୍ରଦର? ଆମର ନିଶାର ବ୍ରଦର, ନିଶାର ବ୍ରଦର ବୋଲି ଆମେ କହିପାରିବା। କିନ୍ତୁ ନିଶା ଆମର ମେଲ୍ ଫିମେଲ୍ କିଛି ଏବେ ଯାଏଁ ଜଣା ନାହିଁ। ନେକ୍ସଟ କ'ଣ କହିଲା? ନିଶା Nisha is the aunt of Nitin son. ତ ନିତିନର ଯିଏ ବି ସନ୍ ଥିବ, ନାଁ ଦେଇଛି, ହଁ ଦେଇଛି, ସୁଚିତ। ସୁଚିତ ହେଲା କି ନାହିଁ? ସୁଚିତ। ଆଉ ସୁଚିତ କ'ଣ ବୋଲି ଡାକିବ ନିଶାକୁ ନା ଆଣ୍ଟ ବୋଲି ଡାକିବ। ଏବେ ଜଣା ପଡ଼ିଗଲା ଇଏ ଆମର ଫିମେଲ୍ ଜଣେ ଥିବ, ହେଲା କି ନାହିଁ? ଆଉ ସୁଚିତ ଜଣେ ଆମର ସନ୍ ବୋଲି କହିଛି, ତ ସେ ଆମର ମେଲ୍ ମେମ୍ବର ଥିବ। ଏତିକି ହେଇଗଲା। ଏବେ କ୍ୱେଶ୍ଚିନ୍ କ'ଣ କହିଛି? How is Ritu is related to Suchit? ଏବେ କହୁଛି ସୁଚିତର ରିତୁ କ'ଣ ହେବ? ସୁଚିତ ଆମର ରିତୁକୁ କ'ଣ ବୋଲି ଡାକିବ? କ'ଣ ବୋଲି ଡାକିବ ପିଲାମାନେ? ଦେଖ, ନିଜ ବାପାଙ୍କର ମାଆଙ୍କୁ କ'ଣ ବୋଲି ଡାକିବ ସିଏ? କ'ଣ ବୋଲି ଡାକିବ ନା ଅବଭିୟସଲି ସିଏ ଡାକିବ ଆମର ଗ୍ରାଣ୍ଡ ମଦର ଡାକିବ। କ'ଣ ଡାକିବ ନା ଗ୍ରାଣ୍ଡ ମଦର ଡାକିବ, ହେଲା କି ନାହିଁ? ଜେଜେମା ଡାକିବ, ହେଲା କି ନାହିଁ? ତ ଏଇଠି ଅପସନ୍ରେ କେଉଁଥିରେ ଅଛି? ଅପସନ୍ ଡିରେ ଅଛି, ଦେଖିପାରୁଥିବ, ହେଲା କି ନାହିଁ? ତ ତାକୁ କ'ଣ ବୋଲି ଡାକିବ? ଗ୍ରାଣ୍ଡ ମଦର ବୋଲିକି ଡାକିବ। ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ଡାଇଗ୍ରାମ? ତମେ ବି ଏମିତି ହିଁ ଗୋଟେ ପରେ ଗୋଟେ ଷ୍ଟେପ୍ ୱାଇଜ୍ ସବୁକୁ ଧୀରେ ଧୀରେ ବନେଇକି ଚାଲିବ, ହେଲା କି ନାହିଁ? ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଇନ୍ ଏ ଜଏଣ୍ଟ ଫ୍ୟାମିଲି, ଗୋଟେ ଆମର ଜଏଣ୍ଟ ଫ୍ୟାମିଲି, ହେଲା କି ନାହିଁ? ଜଏଣ୍ଟ ଫ୍ୟାମିଲି ଯେମିତି ଆମର ସାଉଥ୍ ମୁଭି ଦେଖିଥିବ ସମସ୍ତେ, ସେଥିରେ କ'ଣ ଥାନ୍ତି? ସବୁବେଳେ ଜଏଣ୍ଟ ଆମର ଫ୍ୟାମିଲି ସମସ୍ତେ ମିଶିକି ଥାନ୍ତି, ହେଲା କି ନାହିଁ? ତ ତାପରେ କ'ଣ କହିଛି ଦେଖ, there are father, mother, ହେଲା କି ନାହିଁ? ତ ଆମେ ଲେଖିଦେବା ଏଇଠି ଫାଦର, ତାପରେ କ'ଣ ଆସିଲେ ମଦର, ଠିକ୍ ଅଛି, ଫାଦର ମର ତା ମଦର କହିଲା। ତାପରେ କ'ଣ କହୁଛି? ଥ୍ରୀ ମ୍ୟାରେଡ୍ ସନ୍। କ'ଣ କହିଲା? ତିନିଟା ଆମର କ'ଣ ସନ୍ ଅଛି, ତାର ମାନେ ତିନିଟା ସନ୍ ଥିବେ। ଇଏ ଆସିଗଲା ଏକ, ଇଏ ଆସିଲା ଦୁଇ, ଇଏ ଆମର ତିନି। ଆଉ ତିନି ଜଣ ଯାକ କ'ଣ କହୁଛି? ତିନିଟା ଆମର ମ୍ୟାରେଡ୍, ମାନେ ତିନି ଜଣ ଯାକ ମ୍ୟାରେଜ୍ କରିଛନ୍ତି, ମାନେ ଇଏ ପୁଣି ଆଉ ଜଣେ ଥିବେ ମ୍ୟାରେଡ୍ କପଲ୍, ହେଲା କି ନାହିଁ? ଇଏ ମ୍ୟାରେଡ୍ କରିଥିବେ, ଇଏ ଜଣକୁ ମ୍ୟାରେଡ୍, ଇଏ ଜଣକୁ ମ୍ୟାରେଡ୍, ଆଉ ଇଏ ବି ଜଣକୁ ମ୍ୟାରେଜ୍ କରିଛନ୍ତି, ହେଲା କି ନାହିଁ? ତାପରେ କ'ଣ କହୁଛି? ଏଣ୍ଡ ୱାନ୍ ଅନମ୍ୟାରେଡ୍ ଡଟର, ମାନେ ତାଙ୍କର ପୁଣି ଆଉ ଗୋଟେ କ'ଣ ଅଛି ନା ଆଉ ଗୋଟେ ଝିଅଟେ ବି ଅଛି ଯିଏକି ଆମର ଅନମ୍ୟାରେଡ୍ ଅଛି। ତ ଆମେ କହିପାରିବା ଡଟର ଆମର କ'ଣ ଅନମ୍ୟାରେଡ୍ ଅଛି ବୋଲି କହିପାରିବା, ହେଲା କି ନାହିଁ? ଏତିକି ହେଇଗଲା। ଏବେ କ'ଣ କହୁଛି? Of the sons, two have two daughters. ଏଠି କ'ଣ କହିଲା? ଏତିକି ଜଣଙ୍କ ଭିତରୁ କ'ଣ କହି ଦୁଇଟା ସନ୍ଙ୍କର ଦୁଇଟା କ'ଣ କହୁଛି? Of the sons, two have two daughters. ଦୁଇ ଜଣଙ୍କର ଦୁଇ ଦୁଇଟା ଡଟର ଅଛି। ଯଦି କହିବି ୱାନ୍କୁ ନେଇଯିବା, ୟାର ଦୁଇଟା ଡଟର କହିବା, ହେଲା କି ନାହିଁ? ସେକେଣ୍ଡକୁ ବି ନେଇଯିବା, ୟାର ଦୁଇଟା ଡଟର କହିବା। ଦୁଇ ଜଣଙ୍କର ଦୁଇଟା ଡଟର କହିଛି, ଆମେ ଏକ ଦୁଇ ନେଇପାରିବା, ନହେଲେ ଦୁଇ ତିନି ନେଇପାରିବା, ଯେଉଁଟା ବି ନେଇପାରିଲେ ଚଳିବ, ହେଲା କି ନାହିଁ? ଦୁଇଟା ଡଟର ପାଇଗଲେ, ହେଲା। ତାପରେ କ'ଣ କହୁଛି? Each and one has a son. ତ ଆଉ ଜଣଙ୍କର କ'ଣ ଅଛି ନା ଗୋଟେ ସନ୍ ଅଛି। ୟାର କ'ଣ ଅଛି? ଆମର ଗୋଟେ ସନ୍ ଅଛି ବୋଲି ଆମେ କହିପାରିବା, ଗୋଟେ ସନ୍ ଅଛି। ତ ଇଏ ଦୁଇଟା ଡଟର ମାନେ ମାଇନସ୍ ମାଇନସ୍ ଦେଇଦିଅ, ଇଏ ସନ୍ ମାନେ ଇଏ ପ୍ଲସ୍ ଚିହ୍ନ ରହିବ, ହେଲା କି ନାହିଁ? ତାପରେ କ'ଣ କହୁଛି? How many females members are there in the family? ଏଇ ଯେଉଁ ଫ୍ୟାମିଲି ଦେଖୁଛ, ଟୋଟାଲ୍ ଫ୍ୟାମିଲିରେ କେତେଟା ଏମିତି ଫିମେଲ୍ ମେମ୍ବର ଅଛନ୍ତି ବୋଲି କହୁଛି। ତ ଫିମେଲ୍ ମାନଙ୍କୁ ଆମେ କାଉଣ୍ଟ କରିଦେବା, ହେଲା କି ନାହିଁ? ଦେଖ, ମଦର ମାନେ ଇଏ ଜଣେ ଫିମେଲ୍, ଆମେ ପାଇଲେ ଏକ, ହେଲା କି ନାହିଁ? ତାପରେ ଏଇ ଦୁଇ ଜଣ ମ୍ୟାରେଡ୍ କପଲ୍ ଭିତରୁ ଜଣେ ଫିମେଲ୍ ଥିବେ, ତ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତ ଆଉ ତିନି ଜଣ ପାଇଲେ +3 ହେଇଯିବ। ଆଉ ଗୋଟେ ଡଟର ମଧ୍ୟ ଅଛି, ମାନେ ସେଇ ଡଟର ପାଇଁ ପୁଣି +1 ହେଇଗଲା। ଆଉ ଦେଖ, ଦୁଇ ଜଣଙ୍କର କ'ଣ ନା ଦୁଇ ଦୁଇଟା ଝିଅ, ଏଇଠି ଦୁଇଟା ଡଟର, ଏଇଠି ମଧ୍ୟ ଦୁଇଟା ଡଟର, ତ ପୁଣି ଆଉ ପ୍ଲସ୍ ହେଇଯିବ 4। ତ ଟୋଟାଲ୍ ହେଇଯିବ କେତେ? ଯଦି ଆମେ କହିବା ଟୋଟାଲ୍ ହେଇଯିବ ଆମର 9। ତ ଆମେ କହିପାରିବା କି ଟୋଟାଲ୍ ଫ୍ୟାମିଲିରେ ଆମର କେତେ ଜଣ ଆମର କ'ଣ କହନ୍ତି ଫିମେଲ୍ ମେମ୍ବର ଅଛନ୍ତି? ଆମେ କହିପାରିବା 9 ଜଣ। ତ 9 ଅପସନ୍ରେ ଅଛି କି? ଅପସନ୍ ସିରେ ଅଛି। ତ କହିପାରିବା ଟୋଟାଲ୍ ଫ୍ୟାମିଲିରେ ଆମର 9 ଜଣ ଆମର ଫିମେଲ୍ ମେମ୍ବର ଅଛନ୍ତି। ବୁଝିହେଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଆଉ ଯଦି କହିବି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇକି ଆସିଛି କ'ଣ ବାଜିରାଉତ ବେଚ୍, ଯେଉଁଥିରେ କି ଆମର କ'ଣ OSAP ଆଉ IRB batch ପାଇଁ ସ୍ପେଶାଲ ବେଚ୍ ଲଞ୍ଚ କରାଯାଇଛି, ଯାହାର ପ୍ରାଇସ୍ ହେଉଛି କେତେ? 699। ଦେଖିପାରୁଥିବ ସମସ୍ତେ, 699। ଦେଖ, ୟାର ପ୍ରାଇସ୍ ତ ତୁମମାନଙ୍କୁ ସମସ୍ତଙ୍କୁ ଦେଖାଯିବ 799ରେ, ହେଲା କି ନାହିଁ? ଆଉ ତାର ପ୍ରୋମୋ କୋଡ଼୍ ଆମର ଯଦି କହିବି ପିଟିର ପ୍ରୋମୋ କୋଡ଼୍ ଅଛି କ'ଣ PT100। ଏଇ ଯେଉଁ ପ୍ରୋମୋ କୋଡ଼୍ ତୁମେ ଯଦି ଆପ୍ଲାଏ କରିବ, ତାହେଲେ ପ୍ରାଇସ୍ କ'ଣ ହେଇଯିବ? 100ର ଡିସକାଉଣ୍ଟ ହେଇଯିବ, ମାନେ -100 ହେଇଯିବ। ଆଉ ପ୍ରାଇସ୍ କେତେ ହେଇଯିବ ନା 699ରେ ତୁମେ ଆରାମସେ ପରଚେଜ୍ କରିପାରିବ। ଆଉ ଏଥିରେ ଫେସିଲିଟି କ'ଣ ଅଛି ଯଦି କହିବି, ଏଥିରେ ରହିବ ଆମର ଲାଇଭ୍ କ୍ଲାସେସ୍ ରହିବ, ହେଲା କି ନାହିଁ? ଯେଉଁଟାକି ଏବେ ମଧ୍ୟ ଚାଲିଛି, ହେଲା କି ନାହିଁ? ଲାଇଭ୍ କ୍ଲାସେସ୍ ରହିବ, ତାପରେ ରେକର୍ଡ଼େଡ଼ ଭିଡ଼ିଓ ରହିବ, ରେକର୍ଡ଼େଡ଼ ଭିଡ଼ିଓ ରହିବ। ଆଉ କ'ଣ ରହିବ ନା ଫ୍ରି ମକ୍ ଟେଷ୍ଟ ମଧ୍ୟ ରହିବ, ହେଲା କି ନାହିଁ? ମକ୍ ମଧ୍ୟ ଫ୍ରି ରହିବ, ମକ୍ ମଧ୍ୟ ତୁମକୁ ଆଭେଲେବେଲ୍ ମିଳିଯିବ। ତ ଏତିକି ସାରା ଫେସିଲିଟି ନେଇକି ଆସିଛି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଦେଖ, ଆମର ପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥାଏ ପିଲାମାନେ, ହେଲା କି ନାହିଁ, ତ ଏଥିରେ ତୁମେ ଆସିକି ସମସ୍ତେ ଜଏନ୍ ହେଇପାରିବ। ଆଉ ସେଇଟା ବି କେତେ ବହୁତ ହିଁ କମ୍ ପ୍ରାଇସ୍ ଅଛି, କେତେ? 699ରେ, ହେଲା କି ନାହିଁ? ଚାଲ ତାପରେ ଦେଖିବା କ୍ୱେଶ୍ଚିନ୍ ଆଉ କ'ଣ କ'ଣ ସବୁ ଅଛି। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? A is the mother of B. ଦେଖ, ଏଇଠି କ'ଣ କହିଲା? ଏ ହେଉଛି ଆମର ମଦର। କାହାର ମଦର? ଆମର ବିର ମଦର। ତ ଦେଖ, ବିର ମଦର ହେଇଯିବ କି ଆମର ଏ ହେଇଗଲା। ତାପରେ କ'ଣ କହୁଛି?
C is the father of B. ତ ଏଇଠି କ'ଣ ହେଇଯିବ? A is the mother of B ହେଇଗଲା, ମାନେ ଇଏ ମଦର ଅଛି, ଠିକ୍ ଅଛି। ତାପରେ କ'ଣ କହିଲା? C is the father of B. ତ ବି ର ଫାଦର କିଏ ଥିବ? ସି, ମାନେ ଇଏ ଫାଦର ହେଇଗଲା ଯଦି, ଏଇ ଦୁଇ ଜଣ ମ୍ୟାରେଡ୍ କପଲ୍ ଥିବେ, ହେଲା କି ନାହିଁ? ଏବେ କ'ଣ କହୁଛି? C has three children. C ର କ'ଣ କହିଲା ନା ତିନିଟା ଚିଲଡ୍ରେନ୍, ମାନେ ତିନିଟା ଛୁଆ ଅଛନ୍ତି, ହେଲା କି ନାହିଁ? ଗୋଟେ ତ ବି ଜଣା ଅଛି ଆମକୁ, ପୁଣି ଆଉ ଗୋଟେ ଥିବ ପ୍ଲସ୍ ଆଉ ଗୋଟେ ଥିବ, ଟୋଟାଲ୍ ଆମର ତିନି ଜଣ ସନ୍ ଅଛନ୍ତି। ସନ୍ ତ କହିପାରିବାନି, ଚିଲଡ୍ରେନ୍ ବୋଲି କହିଛି ସିଏ, ହେଲା କି ନାହିଁ? ଚିଲଡ୍ରେନ୍ ବୋଲି କହିଛି, ମାନେ ସେ ପୁଅ କିମ୍ବା ଝିଅ କିଛି ବି ହେଇପାରିବେ, ହେଲା କି ନାହିଁ? ଆମେ ତାଙ୍କୁ ଡିନୋଟ୍ କରିପାରିବା ନାହିଁ। ଏବେ କ'ଣ କହିଛି? On the basis of this information, find out which of the following relation is correct. ଦେଖ, ଚାରିଟା ଭିତରୁ କେଉଁଟା ଆମର କରେକ୍ଟ ଅଛି ବୋଲି ସିଏ କହୁଛି, ତାହେଲେ ଦେଖିବା। ପ୍ରଥମରେ କ'ଣ ଦେଇଛି? C has three daughters. ଆମେ କହିପାରିବା କି ସିର ତିନିଟା ଯାକ ଡଟର ଅଛନ୍ତି? ହେଇଥାଇପାରେ କି ତାଙ୍କ ଭିତରେ ଗୋଟେ ପୁଅ ଥାଇପାରେ, ହେଲା କି ନାହିଁ? ତ ଆମେ ଏଇଟା ବି କନଫର୍ମ କହିପାରିବା ନାହିଁ କି ସିର ତିନିଟା ଡଟର ଅଛି ବୋଲି କହିପାରିବା ନାହିଁ, କେବେ ବି କହିପାରିବା ନାହିଁ। କ'ଣ ପାଇଁ ନା ଆମ ପାଖରେ ସେତିକି ଇନଫର୍ମେସନ୍ ନାହିଁ, ସେତିକି ଡାଟା ଦିଆ ହେଇନାହିଁ। ତାପରେ ଦେଖ କ'ଣ କହିଛି? B is the son. Beta ଆମର ସନ୍ ବୋଲି ଆମକୁ ଜଣା ଅଛି କି? ବିଟା ଆମକୁ ସନ୍ ବୋଲି ଜଣା ଅଛି କି ନାହିଁ? ହେଲା କି ନାହିଁ? ବିଟା ଆମର ସନ୍ ବୋଲି ମଧ୍ୟ ଜଣା ନାହିଁ। ଏଠି ଆମର ପ୍ଲସ୍ ବୋଲି କୌଣସି ବି ଜାଗାରେ ଆମେ ତାକୁ ଡିନୋଟ୍ କରିପାରିବା ନାହିଁ। ତ ଏଠି କହିପାରିବା ନାହିଁ କି ବିଟା ଆମର ସନ୍ ବୋଲି, ବୁଝିଲେ କି ନାହିଁ? ତାପରେ କ'ଣ କହୁଛି? C has three sons. ଏବେ କହିଛି ସିର ଆମର କେତେ ତିନିଟା ସନ୍ ବୋଲି କହୁଛି। ତ ତିନିଟା ଯାକ ସନ୍ ବୋଲି ଆମକୁ ଜଣା ଅଛି କି ନାହିଁ? ତ ଇଏ ମଧ୍ୟ କନଫର୍ମ ହେଇପାରିବ ନାହିଁ। ସିର ତିନିଟା ସନ୍ କେବେ ବି ହେଇପାରିବ ନାହିଁ। ହୁଏତ ଗୋଟେ ଝିଅ ଥିବ କିମ୍ବା ଦୁଇଟା କିମ୍ବା ତିନିଟା ମଧ୍ୟ ଝିଅ ହେଇପାରନ୍ତି, କିଛି ବି ହେଇପାରନ୍ତି। ଯେହେତୁ ସେ ଡାଟା ଦେଇନାହିଁ, ତ ଏଇଟା ମଧ୍ୟ ହେଇପାରିବ ନାହିଁ। ନେକ୍ସଟ କ'ଣ ଦେଇଛି? ଅପସନ୍ 4ରେ, ଅପସନ୍ ଡିରେ ଦେଇଛି A and C are married couple. ଏଇଠି କ'ଣ କହିଲା? ଏ ଆଉ ସି ଆମର ମ୍ୟାରେଡ୍ କପଲ୍ ବୋଲି କହୁଛି। ହଁ, ଇଏ ଆମର ଠିକ୍ ଅଛି, ଅପସନ୍ ଡି ଆମର ଠିକ୍ ଅଛି। ଦେଖ, ଏ ଆଉ ସି ଆମର କ'ଣ ଦୁଇ ଜଣ ଯାକ ଆମର ମ୍ୟାରେଡ୍ କପଲ୍ ଅଟନ୍ତି, ହେଲା କି ନାହିଁ? ତ ଆମେ କହିପାରିବା ଅପସନ୍ ଡି ଠିକ୍ ଅଛି। ଏ ଆଉ ସି ଆମର କ'ଣ ମ୍ୟାରେଡ୍ କପଲ୍ ଅଛନ୍ତି, ବୁଝିହେଲା କି ନାହିଁ? ଏତିକି ହେଇଗଲା। ତ ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ଅଛି, ତ ଅପସନ୍ ଡି ଥିବ କରେକ୍ଟ। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନରେ କହିଲା କ'ଣ? A family has a man. କ'ଣ କହିଲା? ଗୋଟେ ଫ୍ୟାମିଲିରେ ଗୋଟେ ମେନ୍ ଅଛି। ତ ଆମେ ଲେଖିଦେବା ଏଠି ମେନ୍। ମେନ୍ କ'ଣ କହିଲା? His wife, ମାନେ ତାର ୱାଇଫ୍ ଅଛି, ଠିକ୍ ଅଛି। ଯାହା ବି ଡାଟା ଦିଆଯାଇଛି ତାକୁ ସଫିସିଏଣ୍ଟ ଆରାମସେ ଲେଖିଦେବ, ହେଲା କି ନାହିଁ? ଏ ମେନ୍, his wife, ସେଇ ମେନ୍ର ୱାଇଫ୍ ଆସିଗଲା, ହେଲା କି ନାହିଁ? ଇଏ ପ୍ଲସ୍, ଇଏ ମାଇନସ୍, ହେଲା କି ନାହିଁ? Their four ସନ୍, ସେମାନଙ୍କର କେତେ? ଚାରିଟା ସନ୍, ମାନେ କହିପାରିବା ଇଏ S1, S2, S3, ଆଉ କହିପାରିବା S4 କହିପାରିବା, ଚାରିଟା ସନ୍, ହେଲା କି ନାହିଁ? ଏତିକି ହେଇଗଲା। And their wife, their wife ମାନେ ସେମାନଙ୍କର ଗୋଟେ ଗୋଟେ ୱାଇଫ୍ ନିହାତି ଥିବେ। ଇଏ ୱାଇଫ୍ ୱାନ୍ କହିପାର, ୱାଇଫ୍ ଟୁ, ଇଏ ୱାଇଫ୍ ଥ୍ରୀ, ଇଏ ଆସିବ ଆମର ୱାଇଫ୍ ଫୋର୍। ଚାରି ଜଣଙ୍କର ଚାରିଟା ଗୋଟେ ଗୋଟେ ସ୍ତ୍ରୀ ହେଲା, ହେଇଗଲା। ତାପରେ କ'ଣ କହୁଛି? The family of every son also have three sons. ମାନେ କ'ଣ କହିଲା? ସବୁ ପୁଅମାନଙ୍କର କ'ଣ କହୁଛି ନା ତିନି ତିନିଟା ପୁଣି ପୁଅ। ଏଠି ଦେଖ, ଲେଖିଦେଇଛି ଥ୍ରୀ ସନ୍ସ ବୋଲି କହିଲା, ହେଲା କି ନାହିଁ? ଥ୍ରୀ ସନ୍ସ ମାନେ ଆମେ କହିପାରିବା ଏମାନଙ୍କର କେତେ? ତିନିଟା ପୁଣି ସନ୍ ଅଛନ୍ତି, ତିନି ତିନିଟା, ସମସ୍ତଙ୍କର ତିନି ତିନିଟା ପୁଣି ସନ୍ ଆସିଗଲେ, ଥ୍ରୀ ସନ୍। ଏଠି ମଧ୍ୟ ଥ୍ରୀ ସନ୍ ଥିବେ, ହେଇଗଲା, ଥ୍ରୀ ସନ୍ କମ୍ପ୍ଲିଟ୍ ହେଇଗଲା। ଏଣ୍ଡ ୱାନ୍ ଡଟର କହିଲା। ଏଣ୍ଡ ୱାନ୍ ଡଟର ମାନେ ଏଠି କହିପାରିବା କି ୱାନ୍ ପ୍ଲସ୍ ୱାନ୍ ଡଟର ଲେଖିପାରିବା, ପ୍ଲସ୍ ୱାନ୍ ଡଟର ଲେଖିପାରିବା, ହେଲା କି ନାହିଁ? ଏଠି ମଧ୍ୟ ପ୍ଲସ୍ ୱାନ୍ ଡଟର ଆଉ ଲାଷ୍ଟ ମଧ୍ୟ ଫାଇନାଲି ୱାନ୍ ଡଟର ଥିବ। ଏତିକି କମ୍ପ୍ଲିଟ୍ ହେଇଗଲା, ହେଲା କି ନାହିଁ? ଏବେ କ'ଣ କହିଛି? Find out the total number of male members in the family. ଏଇ ଯେଉଁ ଫ୍ୟାମିଲି ଦେଖିପାରୁଛ, ଏଥିରେ ଆମର total number of male member ମାନେ କେତେ ଜଣ ପୁରୁଷ ଅଛନ୍ତି ବୋଲି କହୁଛି। ତ ଆମେ କାଉଣ୍ଟ କରିବା, ହେଲା କି ନାହିଁ? କାଉଣ୍ଟ କରିବା ଫାଷ୍ଟ, ମାନେ ଷ୍ଟାର୍ଟିଂରୁ ଆମେ କାଉଣ୍ଟ କରିବା। ଦେଖ, ଇଏ ମେନ୍ ମାନେ ଇଏ ଜଣେ ଆସିଗଲା, ଠିକ୍ ଅଛି, ଏକ। ତାପରେ ଏଇଠି ଦେଖ, ସନ୍ ୱାନ୍, ସନ୍ ଟୁ, ଏମାନେ ତ ଚାରି ଜଣ ଥିଲେ, ତ ଆମେ କହିପାରିବା ଇଏ ଆମର ଚାରି ଜଣ ଅଛନ୍ତି, ତ ପ୍ଲସ୍ ଫୋର୍ ଲେଖିଦିଅ। ତାପରେ ଦେଖ, ସବୁ ସନ୍ଙ୍କର ତିନି ତିନିଟା ସନ୍, ମାନେ ଏଠି ତିନି, ଏଠି ବି ତିନି, ଏଠି ବି ତିନି, ଆଉ ଏଠି ମଧ୍ୟ ତିନି। ତ ଟୋଟାଲ୍ କେତେ ଆସିଗଲେ? ଇଏ ଆସିଗଲା ଆମର ପ୍ଲସ୍ 12। ଏତିକି ହେଇଗଲା। ଆଉ ଅଛି କି କୌଣସି ଜାଗାରେ ସନ୍ ଦେଖାଯାଉଛି? ଆଉ କୌଣସି ଜାଗାରେ ସନ୍ ଦେଖାଯାଉଛି ନାହିଁ। କ'ଣ ପାଇଁ ନା ଇଏ ତ ଡଟର, ସବୁ ଡଟର, ବାକି ସବୁ ରହିଲେ ମାନେ ଝିଅ ଗୁଡ଼ା, ହେଲା କି ନାହିଁ? ତ ଏତିକି ସବୁ କାଲକୁଲେଟ୍ କରିଦିଅ, 12 4 16, 1 17। ତ ଟୋଟାଲ୍ କେତେ ହେଇଗଲେ? ଆମେ କହିବା ଟୋଟାଲ୍ ଆମର 17 ମେଲ୍ ମେମ୍ବର ଥିବେ। କେତେ ଥିବେ ଆମର? 17 ଆମର ମେଲ୍ ମେମ୍ବର ଥିବେ। ତ ଆନ୍ସର୍ କେତେ ହେବ? ଆନ୍ସର୍ ହେଇଯିବ ଅପସନ୍ ଡି। ତ ଆମେ କହିପାରିବା ଟୋଟାଲ୍ 17 ଜଣ ଆମର ମେଲ୍ ମେମ୍ବର ଅଛନ୍ତି ବୋଲି କହିପାରିବା, ହେଲା କି ନାହିଁ? ସମସ୍ତଙ୍କୁ, ଯେତେ ବି ସବୁ ମେଲ୍ ଅଛନ୍ତି, ସମସ୍ତଙ୍କୁ କାଉଣ୍ଟ କରିଦେବା, ତ ଆମେ ପାଇଯିବା ଟୋଟାଲ୍ 17 ମେଲ୍ ମେମ୍ବର ଅଛନ୍ତି। ଚାଲ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? A is B sister. କ'ଣ କହିଲା? ଏ ହେଉଛି ବିର ସିଷ୍ଟର। ଏ ହେଉଛି କାହାର ସିଷ୍ଟର? ଆମର ବିର ଭଉଣୀ ହେଉଛି ଏ, ହେଲା କି ନାହିଁ? ବିର ଏବେ ଯାଏଁ କିଛି ଡିନୋଟ୍ ହେଇନାହିଁ। ଏବେ କ'ଣ କହିଲା? ତାପରେ ନେକ୍ସଟ କ'ଣ କହିଛି?
C is B's mother. ବିର ମଦର କିଏ ନା ବିର ମଦର ହେଉଛି ସି, ମାନେ ସିଟା ମଦର। ଏବେ ବି ଆମକୁ ଜଣା ନାହିଁ କି ବିଟା ପୁଅ ନା ଝିଅ, କିଛି ଜଣା ନାହିଁ। ତାପରେ ଆସିଲା କ'ଣ? D is C's father. ତ ସିର ବାପା କିଏ ଆମର? ଇଏ ଆସିଲା ଆମର ଡି। ତ ଇଏ ଆସିଲା ଫାଦର କାହାର? ସିର ଫାଦର। ଆମେ କହିପାରିବା ପ୍ଲସ୍ ସିମ୍ବଲ ଆମର ଡିନୋଟ୍ କରିପାରିବା। ନେକ୍ସଟ ଅଛି ଇ is the କ'ଣ କହିଲା? E is D's mother. ତ ଡିର ମଦର ପୁଣି କିଏ? ଏତେ ଲମ୍ବା ରିଲେସନ୍ ଅଛି, ଡିର ମଦର ପୁଣି କିଏ ଆସିଲା? ଇଏ ଆମର ଆସିଲା ଇ। ତ ଇଏ ଆସିଲେ ମଦର, ହେଲା କି? ଏବେ କ୍ୱେଶ୍ଚିନ୍ କ'ଣ କହିଛି? Then how is C related to E? Year C କ'ଣ ହେବ ବୋଲି ପଚାରିଛି। ସି କ'ଣ ବୋଲି ମାନେ କ'ଣ ଲାଗିବ? ଇ ଯଦି କହିବ କ'ଣ ବୋଲି କହିବ ମୋତେ କହିଲେ ପିଲାମାନେ, କ'ଣ ବୋଲି କହିବ? ଦେଖ, ଇର ସନ୍ ହେଉଛି ଡି ଆଉ ଡିର ଝିଅ ହେଉଛି କି ଆମର ସି। ତ ନିଜ ପୁଅର ଝିଅକୁ ଆମେ କ'ଣ ବୋଲି କହିଥାଉ? ତମେ ନିଜେ ନିଜକୁ ସେଇ ଜାଗାରେ ରଖିକି ଦେଖ, ତମେ ନିଜର ପୁଅର ଝିଅକୁ ତମେ କ'ଣ ବୋଲି କହିବ ନା କହିବ ଆମର ଗ୍ରାଣ୍ଡ ଡଟର ବୋଲି କହିବ। କ'ଣ କହିବ ନା ଗ୍ରାଣ୍ଡ ଡଟର ବୋଲି କହିବ। ତ ଇଏ ନାତୁଣୀ ଯେଉଁଟା କହିଥାଉ, ହେଲା କି ନାହିଁ? ନାତୁଣୀ ବୋଲି କହିଥାଉ କି ନାହିଁ? ତ ଆମେ କହିବା ତାକୁ ଗ୍ରାଣ୍ଡ ଡଟର। ତ ଆମେ କହିବ ସିଟା ଆମର କ'ଣ ହେବ ନା ଗ୍ରାଣ୍ଡ ଡଟର ହେବ। ଗ୍ରାଣ୍ଡ ଡଟର ହେଇଯିବ ଆମର ଆନ୍ସର୍। ବୁଝିଲେ କି ନାହିଁ? ନାତୁଣୀ ଯେଉଁଟା ଆମେ କହିଥାଉ। ଚାଲ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି। ଯଦି କହିବ ଏଠି ଇ ଯଦି କ'ଣ ଲାଗିବ ସିର, ତାହେଲେ କ'ଣ ହେଇଯିବ ନା ଇଏ ହେଇଯିବ ଆମର ଗ୍ରାଣ୍ଡ ମଦର, ହେଲା କି ନାହିଁ? ଯେମିତି ଆମେ କହିଲେ ଏଠି ଗ୍ରାଣ୍ଡ ଡଟର, ତ ଆମେ ଏଠି କ'ଣ କହିବା ନା ଗ୍ରାଣ୍ଡ ମଦର କହିବା। କାହାକୁ? ଇ କୁ କହିବା। କିଏ? ସି ଯଦି କହିବ ଇ କୁ, ତାହେଲେ ଗ୍ରାଣ୍ଡ ମଦର କହିପାରିବ। ଚାଲ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଲା? Akash and Bikash are brothers. ଦେଖ, ଦୁଇ ଜଣ ଦୁଇ ଭାଇ ଥିଲେ। କିଏ କିଏ ଆମର? ଜଣେ ଦେଇଛି ଆକାଶ, ଆଉ ଜଣେ କିଏ ଆମର ବିକାଶ, ହେଲା କି? ଦୁଇ ଜଣ ଦୁଇ ଭାଇ ଅଛନ୍ତି, ଆମେ ପ୍ଲସ୍ ଚିହ୍ନ ଦେଇପାରିବା, ହେଲା। ଦେନ୍ କ'ଣ କହୁଛି? Disha is the sister of Selva, ହେଲା କି ନାହିଁ? ତ ଏଇଠି ଦେଖ, ସେଲଭା କୌଣସି ଜାଗାରେ ଦେଖାଯାଉନାହିଁ, ମାନେ ତାକୁ ଅଲଗା ଥିବା, ପୁଣି ଅଲଗା ଜାଗାରେ ପୁଣି ଡାଇଗ୍ରାମ ବନେଇବା। ଦେଖ କ'ଣ ହେଉଛି, Disha is the sister of କାହାର ଆମର ସେଲଭା। ତ ଦିଶା ହେଉଛି ସିଷ୍ଟର, କାହାର ସିଷ୍ଟର ନା ଆମର ସେଲଭାର ସିଷ୍ଟର, ସେଲଭାର ସିଷ୍ଟର ହେଇଗଲା। ତାପରେ କ'ଣ କହୁଛି? And Selva is the daughter of Bikash. ତ ସେଲଭା ଡଟର କାହାର ଡଟର ନା ଆମର ବିକାଶର ଡଟର। ବିକାଶର ଡଟର ହେଉଛି ଆମର ସେଲଭା। ତ ଦେଖ, ଏଇଠି ସମସ୍ତଙ୍କୁ ବିକାଶ ଦେଖାଯାଉଛି କି? ତ ବିକାଶର ଡଟର କିଏ? ସେଲଭା, ହେଲା କି ନାହିଁ? ଇଏ ଆସିଲା ଡଟର। ଆଉ ଯଦି କହିବି ଦିଶା, ଦିଶା ହେଉଛି ଆମର କାହାର? ସେଲଭାର ଭଉଣୀ, ସେଲଭାର ଭଉଣୀ। ତ ଆମେ କହିପାରିବା ବିକାଶର ଦୁଇଟା ଝିଅ ଅଛନ୍ତି ବୋଲି ଆମେ କହିପାରିବା, ହେଲା କି ନାହିଁ? ଏବେ କ'ଣ କହୁଛି? How is Akash related to Disha? ଏବେ କହୁଛି ଦିଶାର ଆକାଶ କ'ଣ ଲାଗିବ? କ'ଣ ଲାଗିବ? କ'ଣ ଲାଗିବ ପିଲାମାନେ? କିଏ କହିପାରିବ କ'ଣ ଲାଗିବ? ଦେଖ, ଦିଶା କିମ୍ବା ସେଲଭା ଏଇ ଦୁଇ ଜଣଙ୍କର ଆକାଶ କ'ଣ ଲାଗିବ ନା ଆକାଶ ଲାଗିବ ଆମର ଅଙ୍କଲ। କ'ଣ ଲାଗିବ? ଅଙ୍କଲ। ନିଜ ବାପାଙ୍କର ଭାଇକୁ ଆମେ କ'ଣ କହିବା ନା ଅଙ୍କଲ ବୋଲି କହିଥାଉ, ହେଲା କି ନାହିଁ? ସାନ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଆମେ କ'ଣ ବୋଲି କହିଥାଉ? ଆମେ ଆକାଶ ମାନେ ଅଙ୍କଲ ବୋଲିକି କହିବା, ହେଲା କି ନାହିଁ? ତ ସେଲଭା ଆଉ ଆମର ଦିଶା ଆକାଶକୁ କ'ଣ ବୋଲି ଡାକିବେ? ଅଙ୍କଲ ବୋଲିକି ଡାକିବେ। ବୁଝିହେଲା କି ନାହିଁ? ଏତିକି ଜାଣିପାରିଲ? ଚାଲ ତାପରେ ଦେଖିବା ନେକ୍ସଟ। ତ ଅଙ୍କଲ ହେଇଯିବ ରାଇଟ୍ ଆନ୍ସର୍। ଅଛି କି ଅପସନ୍? ଅପସନ୍ ଏରେ ଅଛି ଅଙ୍କଲ। ଚାଲ ତାପରେ ଦେଖିବା ନେକ୍ସଟ। ନେକ୍ସଟ ଆଉ କ'ଣ ଅଛି ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। Following are some information about a family consisting of four members P, Q, R and S. ଚାରି ଜଣ ମେମ୍ବର ଟୋଟାଲ ଫ୍ୟାମିଲି ଦିଆହେଇଛି। କ'ଣ କହିଲା ଦେଖ, ଏବେ ଦେଖିବା କ୍ୱେଶ୍ଚିନ୍କୁ। P is an adult male କହିଲା, ହେଲା କି ନାହିଁ? ତ ପି ଜଣେ ମେଲ୍ ମେମ୍ବର, ଆମକୁ ତ ଫାଷ୍ଟ ଜଣା ପଡ଼ିଗଲା ପି ଆମର ମେଲ୍ ମେମ୍ବର, ହେଲା କି ନାହିଁ? ଆଣ୍ଡ ହ୍ୟାଜ୍ ଟୁ ଚିଲଡ୍ରେନ୍। ତାର କେତେ? ଟୁ ଚିଲଡ୍ରେନ୍। ଗୋଟେ ଚିଲଡ୍ରେନ୍ ଏଇଟା, ପୁଣି ଆଉ ଗୋଟେ ଚିଲଡ୍ରେନ୍ ହେଇଯିବ ଏଇଟା। ତାର ଦୁଇଟା ଚିଲଡ୍ରେନ୍ ଅଛନ୍ତି, ପୁଅ କିମ୍ବା ଝିଅ ଆମକୁ ଜଣା ନାହିଁ, ହେଲା କି ନାହିଁ? ଦେନ୍ କ'ଣ କହିଲା? Q is the son in law of P. ତ ପିର ସନ୍ ଇନ୍ ଲ ମାନେ ଯେଉଁଟା ଆମର ଜଇଁ ବୋଲି କହିଥାଉ, ହେଲା କି ନାହିଁ? ଦାମାଜି, ସିଏ ଆସିଗଲା କ'ଣ ଆମର କ୍ୟୁ। କ୍ୟୁ ହେଇଯିବ ସନ୍ ଇନ୍ ଲ ଅଫ୍ କାହାର? ପିର ସନ୍ ଇନ୍ ଲ ମାନେ ପିର ଝିଅକୁ ଯିଏ ମ୍ୟାରେଜ୍ କରିଥିବ ସିଏ ହେଇଗଲା ଆମର କ୍ୟୁ। ତ କ୍ୟୁଟା ହେଇଯିବ ଯଦି ମେଲ୍ ମେମ୍ବର, ତ ସିଏ ଜଣେ ଝିଅକୁ ହିଁ ମ୍ୟାରେଜ୍ କରିଥିବ, ମାନେ ଆମେ ଏଠି ମାଇନସ୍ ଚିହ୍ନ ଦେଇପାରିବା, ହେଲା କି ନାହିଁ? ତାପରେ କ'ଣ କହିଛି? R is Q's brother in law. ତ ଏଇଠି କ'ଣ କହିଛି? କ୍ୟୁର ବ୍ରଦର ଇନ୍ ଲ ହେଉଛି କିଏ ନା ଆର୍। ତ ଆର୍ ଜଣେ କ'ଣ ଥିବ ନା ଇଏ ମେଲ୍ ମେମ୍ବର ଥିବ, ହେଲା କି ନାହିଁ? ତ ମେଲ୍ ମେମ୍ବର କିନ୍ତୁ ଆମେ କହିପାରିବା ବ୍ରଦର ଇନ୍ ଲ, ଯେଉଁଟା ଆମର ଶଳା ବୋଲି କହୁଛ, ହେଲା କି ନାହିଁ? କ'ଣ ବୋଲି କହିଥାଉ? ଶଳା ବୋଲି କହିଥାଉ, ହେଲା। ତ ଇଏ ହେଇଗଲା ଆମର ବ୍ରଦର ଇନ୍ ଲ। ତ ଏବେ ଆମେ କହିପାରିବା କି ଦେଖ, ଟୋଟାଲ ଆମର ଚାରିଟା ମେମ୍ବର ଥିଲେ। ଟୋଟାଲ କେତେଟା ମେମ୍ବର? ଚାରିଟା ମେମ୍ବର ଥିଲେ। ତ ଦେଖ, ପି କ୍ୟୁ ଆର୍ ତ କମ୍ପ୍ଲିଟ୍ ହେଇଗଲା। ଏଇଠି ଯେଉଁ ଫିମେଲ୍ ମେମ୍ବର ଥିବ ସିଏ କିଏ ଥିବ? ଏସ୍ ହିଁ ତ ଥିବ, ହେଲା କି ନାହିଁ? ତ ଏବେ କ୍ୱେଶ୍ଚିନ୍ କହିଛି There is just one couple in the family. ଏଇ ଫ୍ୟାମିଲିରେ ଗୋଟେ କପଲ୍ ଅଛନ୍ତି। ତ ଦେଖ, ଦେଖାଯାଉଥିବା ଗୋଟେ କପଲ୍ କିଏ ଆମର? କ୍ୟୁ ଆଉ ଏସ୍, ଏଇ ଦୁଇ ଜଣ ହେଉଛନ୍ତି ଗୋଟେ କପଲ୍ ଆମର, ହେଲା କି ନାହିଁ? ତ ଏବେ କହିଛି, who is the daughter of P? ପିର ଡଟର କିଏ ବୋଲି କହୁଛି। ତ ପିର ଡଟର କିଏ ହେଇଯିବ ପିଲାମାନେ? ପିର ଡଟର ହେଇଯିବ ଆମର ଏସ୍। ତ ଆମେ କହିପାରିବା ପିର ଡଟର ହେଇଯିବ ଆମର ଏସ୍। ଆଉ ଯଦି କହିବି ପିର ସନ୍ ହେଲେ କହିଯିବ ଆମର ହେଇଯିବ କିଏ? ଆର୍। ତ ଆମେ ଲେଖିବା ଏଠି ଡଟର ହେଇଯିବ କିଏ ନା ଡଟର ହେବ ଆମର ଏସ୍। ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଲେ କି ନାହିଁ? ପିର ଡଟର କିଏ ଥିବ ଆମର? ଏସ୍ ଥିବ, ଯାହାକୁ ମ୍ୟାରେଜ୍ କରିଛି କିଏ ଆମର? କ୍ୟୁ, ଯେଉଁଟା ଆମର ସନ୍ ଇନ୍ ଲ ବୋଲି କହୁଛି ପି। ଚାଲ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ନମ୍ବର 13, ଏ କ୍ୱେଶ୍ଚିନ୍ ମଧ୍ୟ ଇଜି ଅଛି। ୟାକୁ ମଧ୍ୟ ତୁମେ ସଲ୍ଭ କରିବ ଆଉ କମେଣ୍ଟ ମୋତେ ଜଣାଇବ ସଲ୍ଭ କରିକି, ହେଲା କି ନାହିଁ? କମେଣ୍ଟ କରିବ ସମସ୍ତେ, କମେଣ୍ଟ କରିକି ଜଣାଇବ। ଦେଖ, ମୁଁ କ୍ୱେଶ୍ଚିନ୍ ପଢ଼ି ଦେଉଛି। F is the brother of A, C is the daughter of A, ହେଲା କି ନାହିଁ? ଏବେ କ'ଣ କହିଲା? K is the sister of F, G is the brother of C, who is the nephew of K? K ର ନେଫ୍ୟୁ ମାନେ ଭଣଜା କିମ୍ବା ପୁତୁରା, କେ ର ଭଣଜା କିମ୍ବା ପୁତୁରା କିଏ ବୋଲି ପଚାରିଛି, ହେଲା କି ନାହିଁ? ତ ଚାରିଟା ଅପସନ୍ ମଧ୍ୟ ଦିଆହେଇଛି। ଚାରିଟା ଅପସନ୍ ଭିତରୁ ଦେଖିବ କେଉଁଟା ଆମର ଆନ୍ସର୍ ଅଛି, ମୋତେ କମେଣ୍ଟରେ ଜଣାଇବ, ହେଲା କି ନାହିଁ? କମେଣ୍ଟ ସମସ୍ତେ ଜଣାଇବ। ଚାଲ, ତାପରେ ଦେଖିବ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ'ଣ କହିଲା? Number 14, Nitya is Sam's sister. ତ କ'ଣ କହିଲା? ନିତ୍ୟା, ନିତ୍ୟା ହେଉଛି କିଏ? ନିତ୍ୟା ହେଉଛି କିଏ ଆମର ନା ସ୍ୟାମ୍ର ସିଷ୍ଟର। ଦେଖ, ସ୍ୟାମ୍ ସିଷ୍ଟର ହେଉଛି କିଏ ଆମର? ନିତ୍ୟା। ତ ଇଏ ହେଇଯିବ ଭଉଣୀ କାହାର ଆମର? ସ୍ୟାମ୍ର ହେଇଗଲା, ସ୍ୟାମ୍ର ହେଇଗଲା। ନେକ୍ସଟ କ'ଣ କହିଛି? ଏଇଟା କ'ଣ? ମୋଗନ, Mogan is Sam's father. ତ ସ୍ୟାମ୍ର ବାପା କିଏ? ବାପା ହେଇଗଲା ଆମର ମୋଗନ। ମୋଗନ ହେଉଛି ଆମର କିଏ? ସ୍ୟାମ୍ର ବାପା। ତ ଇଏ ଆମର ପ୍ଲସ୍ ଚିହ୍ନ ଦେଇପାରିବା, ପ୍ଲସ୍ ସିମ୍ବଲ ଦେଇପାରିବା, ଯେହେତୁ ବାପା ମାନେ ସିଏ ଆମର ଫାଦର ମାନେ ମେଲ୍ ମେମ୍ବର ଥିବେ, ହେଲା କି ନାହିଁ? ତାପରେ କ'ଣ କହୁଛି? Selvan is Rajan's son. ତ ସେଲଭାନ ଦେଖ, ଏଠି କୌଣସି ଜାଗାରେ ଦେଖାଯାଉଛି ରାଜନ ଆଉ ସେଲଭାନ? ଦେଖ, ଇଏ ଅଲଗା, ତ ଇଏ ଆମେ ତାକୁ ଅଲଗା ପୁଣି ଡାଇଗ୍ରାମ ବନେଇବା। ସେଲଭାନ ହେଉଛି କ'ଣ ଆମର? ରାଜନର ସନ୍। ତ ଆମେ ଲେଖିବା ଏଇଠି ଆମର ଯଦି ରାଜନ ଥିବ, ରାଜନ ଥିବ, ତ ସେଲଭାନ ହେଇଯିବ ଆମର କ'ଣ? ତାର ସନ୍। ସେଲଭାନ ହେଇଯିବ କ'ଣ? ରାଜନର ସନ୍ ହେଇଗଲା, ହେଲା କି ନାହିଁ? ଏବେ କ୍ୱେଶ୍ଚିନ୍ କ'ଣ କହୁଛି? Rajan is Mogan's brother. ତ ଆମେ ଏଇଠି ଦେଖ ଲେଖିପାରିବା, ମୋଗନର ଭାଇ ହେଉଛି କିଏ ଆମର? ରାଜନ ବୋଲି କହୁଛି, ହେଲା କି ନାହିଁ? ତ ଆମେ ଏଇଠି ଲେଖିପାରିବା ଭାଇ ମାନେ ତାର ସେମ୍ ଜେନେରେସନ୍ ଥିବେ। ଆମେ ଲେଖିପାରିବା ଏଇଠି ଆମର ରାଜନ, ରାଜନ ଲେଖିପାରିବା। ଆଉ ରାଜନର ପୁଅ କିଏ ଥିଲା ଆମର? ସେଲଭାନ। ତ ଏଇ ଯେଉଁ ସେଲଭାନ ଲେଖା ହେଇଥିଲା, ତାକୁ ଆମେ ଏଇଠି ଏବେ ତଳେ ଲେଖିପାରିବା, ହେଲା କି ନାହିଁ? ତ ଆମେ ଏଇଠି ଲେଖିପାରିବା ଆମର ସେଲଭାନ। ହେଇଗଲା ଏତିକି କମ୍ପ୍ଲିଟ୍। ଇଏ ଆମର ସନ୍, ହେଲା କି ନାହିଁ? ଏତିକି ହେଲା। ଏବେ କ୍ୱେଶ୍ଚିନ୍ କ'ଣ କହିଛି? How is Nitya related to Selvan? Nitya ଆମର ସେଲଭାନର କ'ଣ ହେବ? ନିତ୍ୟା ସେଲଭାନର କ'ଣ ହେବ? ସେଲଭାନର ନିତ୍ୟା କ'ଣ ହେବ ପିଲାମାନେ? କ'ଣ ହେବ ଦେଖ ତ, କ'ଣ ହେଇପାରିବ? ଦେଖ, ସେମ୍ର ତ ଆମକୁ ଜଣା ନାହିଁ, ଇଏ ପ୍ଲସ୍ କିମ୍ବା ମାଇନସ୍ କିଛି ବି ହେଇପାରେ, ହେଲା କି ନାହିଁ? ପ୍ଲସ୍ କିମ୍ବା ମାଇନସ୍ କିଛି ବି ହେଇପାରେ। କିନ୍ତୁ ସେଲଭାନ ଆମର ନିତ୍ୟା ଯଦି କହିବି, ସେଲଭାନ ଆଉ ନିତ୍ୟାର ରିଲେସନ୍ କ'ଣ ରହିବ? ଦେଖ, ଏଠି କ'ଣ କହୁଛି? How is Nitya related to Selvan? ସେଲଭାନର ନିତ୍ୟା କ'ଣ ହେବ? ଅବଭିୟସଲି ସିଷ୍ଟର ହେବ, ହେଲା କି ନାହିଁ? ଏଠି କ'ଣ ହେବ ଆମର? ସିଷ୍ଟର ହେବ ତାର ରାଇଟ୍ ଆନ୍ସର୍, ହେଲା କି ନାହିଁ? ଭଉଣୀ ହେବ। ଏଠି ଦେଖ, ଆଉ ଗୋଟେ ଯଦି କହିବି, ଅପସନ୍ରେ କଜନ୍ ମଧ୍ୟ ଦିଆହେଇଛି, କଜନ୍ ମଧ୍ୟ ଦିଆହେଇଛି, ତ ମେ ବି କଜନ୍ ମଧ୍ୟ ହେଇପାରିବ। ଏଠି ଦେଖ, ଅପସନ୍ ଦୁଇଟା ବି ହେଇପାରିବ, ହେଲା କି ନାହିଁ? ଯେହେତୁ ୟା ତ ସିଷ୍ଟର ବୋଲି ବି କହିପାରିବ, ଇଏ ଆମର ସିଷ୍ଟର ମଧ୍ୟ ହେଉଛି, ଆଉ ସେ ଦୁଇ ଜଣ କ'ଣ କଜନ୍ ମଧ୍ୟ ହେଇପାରିବେ। କ'ଣ ପାଇଁ? ଦେଖ, ତାଙ୍କର ବାପା ଅଲଗା। ଯଦି କହିବି ସାମ୍ ଆଉ ନିତ୍ୟାର ବାପା ଅଲଗା ଆଉ ସେଲଭାନର ବାପା ହେଉଛି ଅଲଗା, ହେଲା କି ନାହିଁ? ତ ଆମେ କହିପାରିବା ଏଠି ସିଷ୍ଟର ମେ ବି ଏଇଟା ବି ହେଇପାରିବ, ନହେଲେ କଜନ୍ ମଧ୍ୟ ହେଇପାରିବ। ତ ଦୁଇଟା ଆନ୍ସର୍ ଆମର କରେକ୍ଟ ହେଇପାରିବ। ଚାଲ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନମ୍ବର 15, ଏଥିରେ କ'ଣ କହିଲା? ଏ ପାର୍ଟି, ଗୋଟେ ପାର୍ଟି ଥିଲା, ହେଲା କି ନାହିଁ? ପାର୍ଟି ହେଉଥିଲା, ହେଲା କି ନାହିଁ? ଅଫ୍ ଏ ମେନ୍, କ'ଣ କହିଲା? ଗୋଟେ ମେନ୍, ଇଏ ଆସିଲା ଆମର ମେନ୍, ହେଲା କି ନାହିଁ? His wife ମାନେ ଆମେ କହିବା ତାଙ୍କର ୱାଇଫ୍, ଦୁଇ ଜଣ ଯାଇଛନ୍ତି ପତି ପତ୍ନୀ, ହେଲା କି ନାହିଁ? ୱାଇଫ୍ ଯାଇଛନ୍ତି, ହଜବେଣ୍ଡ ୱାଇଫ୍, ହେଲା। ତାପରେ କ'ଣ କହିଛି? His three ସନ୍, ତାଙ୍କର ତିନିଟା ପୁଅକୁ ମଧ୍ୟ ନେଇକି ଯାଇଛନ୍ତି। ତ ଆମେ କହିବା ସନ୍ 1, ସନ୍ 2 ଆଉ ସନ୍ 3 ବୋଲି ଆମେ କହିବା, ହେଲା କି? ତିନିଟା ସନ୍ ନେଇକି ଯାଇଛନ୍ତି। ଏଣ୍ଡ there ୱାଇଫ୍ସ ମାନେ ସେମାନଙ୍କ ସ୍ତ୍ରୀ, ମାନେ ଯଦି କହିବା W1, W2 ଆଉ କହିବେ W3, ତାଙ୍କର ସ୍ତ୍ରୀ ମାନେ ମଧ୍ୟ ଯାଇଛନ୍ତି, ହେଲା କି ନାହିଁ? ଏଣ୍ଡ କ'ଣ କହିଲା? Three children in each son family. ତ ସବୁ ପୁଅଙ୍କର କ'ଣ ନା ତିନି ତିନିଟା ଆମର ପୁଣି ଆହୁରି ପୁଅ ଚିଲଡ୍ରେନ୍ ଅଛନ୍ତି ବୋଲି, ପୁଅ କି ଝିଅ କିଛି କହିନା, ତିନିଟା ପୁଣି ଆହୁରି ଚିଲଡ୍ରେନ୍ ଅଛନ୍ତି, ମାନେ ଆମେ କହିପାରିବା ତିନିଟା ଚିଲଡ୍ରେନ୍, ହେଲା କି ନାହିଁ? ସମସ୍ତଙ୍କର ତିନି ତିନିଟା ପୁଣି ଚିଲଡ୍ରେନ୍ ଅଛନ୍ତି। ଏତିକି ହେଇଗଲା। ଏବେ କ'ଣ କହୁଛି? How many persons are there in the party? ସେଇ ପାର୍ଟିରେ ଏବେ କେତେ ଜଣ ଯାଇଛନ୍ତି ବୋଲି ପଚାରୁଛି। କେତେ ଜଣ ଯାଇଛନ୍ତି ଦେଖ, କାଉଣ୍ଟ କରିଦିଅ। ଏମାନେ ତ ଦୁଇ ଜଣ ହଜବେଣ୍ଡ ୱାଇଫ୍, ହେଲା କି ନାହିଁ?
ତାଙ୍କର ଦେଖ ତିନିଟା ପୁଅ ଆଉ ତିନିଟା ବୋହୂ, ତ ଏଇଠି ଛଅ ଜଣ ହେଇଗଲେ। ତ ଏଇଠି ଆମର କେତେ? ଛଅ ଜଣ। ଛଅ ଆଉ ଦୁଇ ମିଶିଲେ କେତେ ହେଇଯିବ? ଇଏ ଆମର 2 ପ୍ଲସ୍ 6, ତାପରେ ପୁଣି ପ୍ଲସ୍ କେତେ? ଏଠି ଦେଖ, ଇଏ 3, 3, 6, 3, 9। ଆମେ କହିପାରିବା ଏଠି ଆମର 9। ତ ଟୋଟାଲ୍ କେତେ ଜଣ ହେଇଯିବେ? 9, 6 15, ଆଉ ଦୁଇ ମିଶିଲେ ହେଇଯିବ ଆମର 17। ତ ଟୋଟାଲ୍ ଆମର କେତେ? 17 ଜଣ ଯାଇଛନ୍ତି। ଗୋଟେ ଫ୍ୟାମିଲି ଯଦି 17 ଜଣ ଯିବେ, ତାହେଲେ ପାର୍ଟିର ଅବସ୍ଥା ଯାହା ହେଉଥିବ, ହେଲା କି ନାହିଁ ପିଲାମାନେ? ତ ଟୋଟାଲ୍ କେତେ ଜଣ ମେମ୍ବର ଯାଇଛନ୍ତି ଆମେ କହିପାରିବା? ଟୋଟାଲ୍ ଆମର 17 ଜଣ। ତ ଅପସନ୍ ସି ଥିବ ଆମର ରାଇଟ୍ ଆନ୍ସର୍। ଅପସନ୍ ସି ଥିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ଏତିକି ଯାଏଁ? ଚାଲ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ମଧ୍ୟ ନେଇଛି, କ'ଣ ପାଇଁ ନା ମୁଁ ଦୁଇଟା ତୁମକୁ ଟାସ୍କ ଦିଆହେଇଛି, ହେଲା କି ନାହିଁ? ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ଦେଖ, 16 number question, Suket has three daughter. କ'ଣ କହିଲା? ସୁକେତର ଆମର ତିନିଟା ଡଟର ବୋଲି କହୁଛି, ହେଲା କି ନାହିଁ? ଦେଖ, କିଏ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ହେଲା କି ନାହିଁ? ସୁକେତର କେତେଟା ଆମର? ତିନିଟା ଡଟର, ଥ୍ରୀ ଡଟର୍ସ, ହେଲା କି ନାହିଁ? Three daughters and each daughter has a brother, ହେଲା କି ନାହିଁ? ତ ଏବେ କ'ଣ କହିଲା? Each daughter has a brother. ତ ଯଦି ଏଇଠି ଆମେ ଲେଖିବା, ଦେଖ, ଏଇଠି ଟିକେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ହେଲା କି ନାହିଁ? ଯଦି କହିବି ଏକ, ଦୋ ଆଉ ତିନି, ତିନିଟା ଡଟର ହେଇଗଲେ, ହେଲା କି ନାହିଁ? ଇଏ ଆମର ଡଟର ୱାନ୍, ଡଟର ଟୁ, ଇଏ ଆମର ଡଟର ଥ୍ରୀ, ଏତିକି ହେଇଗଲା। ସୁକେତର ତିନିଟା ଡଟର ଅଛନ୍ତି, ହେଲା କି ନାହିଁ? ଏବେ କ'ଣ କହିଲା? ଏବେ କ'ଣ? Each daughter has a brother. ତ ତିନିଟା ଯଦି କହିବି, ସବୁ ଝିଅଙ୍କର ଗୋଟେ ହିଁ ଭାଇ, ଗୋଟେ ଗୋଟେ ଭାଇ ଅଛି, ହେଲା କି ନାହିଁ? Each daughter has a brother, has a brother କହିଛି ମାନେ ଗୋଟେ ଭାଇ ଅଛି। ତ ଏଇଠି ଯଦି କହିବି ଆମର ମେଲ୍ ମେମ୍ବର, ସେଇ ବ୍ରଦରଟା ଏଇଠି ଆମର ଗୋଟେ ଥିବ, ହେଲା କି ନାହିଁ? ଦେଖ, ଏଇଠି କୋଶ୍ଚିନ୍ ଦେଖ, ପଢ଼ ଭଲସେ ଆଉ ବୁଝିବାକୁ ଟ୍ରାଏ କର। ଦେଖ କ'ଣ କହିଛି? ସୁକେତ ହେଜ୍ ଥ୍ରୀ ଡଟର, ତିନିଟା ତାର ଝିଅ ଅଛନ୍ତି, ହେଲା କି ନାହିଁ? ଆଣ୍ଡ ଇଚ୍ ଡଟର, ସବୁ ଝିଅଙ୍କର କ'ଣ କହୁଛି? ହେଜ୍ ଏ ବ୍ରଦର କହିଛି, ମାନେ ଗୋଟେ ଭାଇ ଅଛି। ସବୁ ଝିଅଙ୍କର ଗୋଟେ ଭାଇ। ତ ଏ ଡି ୱାନ୍ର ବି ଭାଇ ହେବ, ଡି ଟୁର ବି ଭାଇ ହେବ, ଆଉ ଡି ଥ୍ରୀର ବି ଭାଇ ହେବ। ହେଇପାରିବ କି ନାହିଁ? କନଫର୍ମ ହେଇପାରିବ, ବୁଝିଲା କି ନାହିଁ? ତ ଏବେ କ୍ୱେଶ୍ଚିନ୍ କହୁଛି, how many male member are there in the family? ତ ଆମେ ଯଦି କହିବା ଏଇଠି ଆମର କେତେ ଜଣ ମେଲ୍ ମେମ୍ବର ଅଛନ୍ତି, ତ ଆମେ କହିପାରିବା କି ଦୁଇ ଜଣ ବୋଲି। ତ ଗୋଟେ ସୁକେତ ହେଇଯିବ, ଆଉ ଗୋଟେ ଏଇଠି ଯେଉଁ ବି ୱାନ୍ ଦେଖୁଛି ଆମର ବ୍ରଦର ୱାନ୍, ଇଏ ଜଣେ ମେଲ୍ ମେମ୍ବର, ହେଲା କି ନାହିଁ? ତ ଆମେ କହିପାରିବା ଏଇଠି ଆମର କେତେ? ଦୁଇ ଜଣ ଆମର ମେଲ୍ ମେମ୍ବର ଅଛନ୍ତି ବୋଲି ଆମେ କହିପାରିବା, ହେଲା କି? ଯେହେତୁ ଅପସନ୍ରେ ଦୁଇ ଦେଇଛି, ତ ସେଥିପାଇଁ ଦୁଇ ଆମେ ନେଇକି ଯିବା। ନହେଲେ ଆମେ ସୁକେତର ବି ଯେହେତୁ ଜଣା ନାହିଁ, ତ ଆମେ ଏକ ବୋଲି ବି କହିପାରିବା। ଯେହେତୁ ଅପସନ୍ରେ ଅଛି, ଦେଖ, ସୁକେତ ଗୋଟେ ମେଲ୍ ମେମ୍ବର ବୋଲି ଜଣାପଡ଼ୁଛି, ହେଲା କି ନାହିଁ? ଆଉ ଅପସନ୍ରେ ମଧ୍ୟ ଦୁଇ ଅଛି। ଆଉ ଏଠି ଦେଖ କହିଛି ଆମର ଆଉ କ'ଣ ଦେଇଛି? ନନ୍ ଅଫ୍ the above କିଛି ଦିଆ ହେଇନି ଅପସନ୍ରେ, ହେଲା କି ନାହିଁ? ତ ଆମେ ନେଇପାରିବା ଅପସନ୍ ହେଇଯିବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟା ଆମର ଦୁଇଟା ମେଲ୍ ମେମ୍ବର ଥିବେ। ଆଉ ଯଦି ଏଇଠି ଯଦି ତୁମେ ଟିକେ ହିଁ ମିଷ୍ଟେକ୍ କରିବ, କ'ଣ କହିଛି ଦେଖ, each daughter has a brother କହିଛି, ମାନେ ସମସ୍ତଙ୍କର ଯଦି ଗୋଟେ ଗୋଟେ ଭାଇ କରିଦେବ, ଦେଖ, ଡି ୱାନ୍ର ଗୋଟେ ଭାଇ, ଡି ଟୁର ପୁଣି ଏଇଠି ଯଦି ଆଉ ଗୋଟେ ଭାଇ ବନେଇଦେବ, ହେଲା କି ନାହିଁ? ଡି ଥ୍ରୀରେ ଯଦି ଆଉ ଗୋଟେ ଭାଇ ବନେଇଦେବ, ତ ଟୋଟାଲ୍ ମେଲ୍ ମେମ୍ବର କେତେ ହେଇଯିବେ? ଏକ, ଦୁଇ, ତିନି, ଚାରି। ତ ଏଠି ଚାରି ମଧ୍ୟ ଅପସନ୍ରେ ଅଛି, ହେଲା କି ନାହିଁ? ଚାରି ମଧ୍ୟ ଅପସନ୍ରେ ଅଛି। ତ ତୁମେ ଯଦି ଏମିତି କରିବ, ତାହେଲେ ଭୁଲ ହେଇଯିବ। ସେଥିପାଇଁ ମୁଁ କହୁଛି କୋଶ୍ଚିନ୍କୁ ଆରାମସେ ପଢ଼ିବ, ଭଲସେ ପଢ଼ିବ, ବଢ଼ିଆ ସେ ଆନ୍ସର୍ ଦେବ, ହେଲା କି ନାହିଁ? ତ ପିଲାମାନେ, ଏତିକି ଥିଲା ଟୋଟାଲ୍ ଆଜିର କୋଶ୍ଚିନ୍ ସବୁ, 16 କୋଶ୍ଚିନ୍। ଆଉ ଯାହା ବି ଟାସ୍କ ରହିଲା, ହେଲା କି ନାହିଁ, ଯାହା ବି ସବୁ ଟାସ୍କ ରହିଲା, ତାକୁ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା କି? ଯେଉଁଟା ବି ବୁଝି ନ ପାରୁଛ, ତାକୁ ମଧ୍ୟ କମେଣ୍ଟରେ ଜଣାଇବ। ନେକ୍ସଟ କ୍ଲାସ୍ରେ ପୁଣି ତାକୁ ଆମେ ସଲ୍ଭ କରିବା, ହେଲା କି ନାହିଁ? ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ୟାର ଯଦି PDF କହିବି, ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଠିକ୍ ଅଛି ପିଲାମାନେ, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ମୁଁ ରହିଲି ସନ୍ଦୀପ, ନମସ୍କାର।